पहले पहले कोई पुस्तक लिखने बैठती हूँ तो सृजन का कार्य आनंददायक लेकिन एक अकेला चल की तर्ज पर शुरू होता है। तब बस मैं होती हूँ और सृष्टि होती है। ଯେତେବେଳେ ସେ ଏ ବହିଟାକୁ ଲେଖି ବସିଲେ, ସେତେବେଳେ ସେ ଏକୁଟିଆ ବସିଲେ ଆଉ ତାଙ୍କ ସହିତ କେବଳ ସୃଷ୍ଟି ହିଁ ଥିଲେ ବା ବ୍ରହ୍ମାଣ୍ଡ ହିଁ ସାଙ୍ଗରେ ଥିଲେ। फिर धीरे धीरे दायरा बढ़ता चला जाता है और लोग जुड़ते चले जाते हैं जो अपनी विशेषज्ञता का योगदान देते हैं और आखिरकार आपके हाथों में एक नई पुस्तक आ जाती है। निम्न लोग उस सृजन के वाक्य दायर का हिस्सा बने जिसके बदौलत the magic पुस्तक आपके हाथों में पहुंची है। ତାପରେ ସେ କହିଲେ, ଯେତେବେଳେ ମୁଁ ପ୍ରଥମେ ବହି ଲେଖିବା ଆରମ୍ଭ କଲି, ମୁଁ ଏକୁଟିଆ ବସିଲି, ମୋ ସହିତ ମୋର ସୃଷ୍ଟି ବସିଲେ ବା ୟୁନିଭର୍ସ ବସିଲେ। ତାପରେ ମୋର ଲେଖିବା ଆରମ୍ଭ ହେଲା। କିନ୍ତୁ ତାପରେ ସେ ଦେଖିଲେ ଧୀରେ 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 ବହୁତ ଲୋକ ତାଙ୍କୁ ସପୋର୍ଟ କଲେ। ମାନେ ତାଙ୍କ ଜୀବନ ଧୀରେ ଧୀରେ ବହୁତ ପରିବର୍ତ୍ତନ ହେଇଗଲା ଯେ ସମସ୍ତେ ମାନେ ଏଠି ଲୋକ ଯୋଡ଼ିଲେ ତାଙ୍କ ସହିତ ବା ଲୋକ ସପୋର୍ଟ କଲେ ବା ଲୋକ ତାଙ୍କ ସହିତ କନେକ୍ଟ ହେଲେ। ତା ମାନେ କ'ଣ? ତା ମାନେ କନେକ୍ଟ ହେଲେ ମାନେ ତାଙ୍କୁ ସାହାଯ୍ୟ କଲେ। କିଏ ସାହାଯ୍ୟ କଲା ଏଠି? ଆକ୍ଚୁଆଲି କିଏ ସାହାଯ୍ୟ କଲା ଏଠି? ଆକ୍ଚୁଆଲି ସୃଷ୍ଟି ସାହାଯ୍ୟ କଲେ, ବ୍ରହ୍ମାଣ୍ଡ ସାହାଯ୍ୟ କଲା, ୟୁନିଭର୍ସ ସାହାଯ୍ୟ କଲା। ୟୁନିଭର୍ସ, ବ୍ରହ୍ମାଣ୍ଡ, ଭଗବାନ ଡାଇରେକ୍ଟ ତ ଆସିକି ସାହାଯ୍ୟ କରିବେନି, ଲୋକଙ୍କ ମାଧ୍ୟମରେ ସାହାଯ୍ୟ କଲେ। ମାନେ କିଏ ସାଙ୍ଗ ସାଥୀ ସବୁ ହେଇକି ଆସିକି ସାହାଯ୍ୟ କଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ସେ କିଛି ଆଭାର ବ୍ୟକ୍ତ କରିଛନ୍ତି ବା କିଛି ଲୋକଙ୍କୁ ସେ ବହୁତ ଧନ୍ୟବାଦ କରିଛନ୍ତି। ଆମେ ଏତେ ପଢ଼ିବାନି, ଅଳ୍ପ ଟିକେ ପଢ଼ିବା। ବହୁତ ଧନ୍ୟବାଦ କରିଛନ୍ତି। କେମିତି କରିଛନ୍ତି ସେଇଟା ଖାଲି ଜାଣିବା ପାଇଁ ମୁଁ ଆପଣଙ୍କୁ କହୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ मेरी बेटी कोई बेटी को, बेटी स्काई को, ସ୍କାଏ, ତା ନାଁ ହେଉଛି ସ୍କାଏ, स्काई को जिसने मेरी कंधे से कंधा मिलाकर संपादन का अथक कार्य किया। जस गोल्ड को भी, जस गोल्ड ହେଉଛନ୍ତି ଜଣେ ରାଇଟର, जस गोल्ड को भी जिन्होंने अपने वैज्ञानिक ज्ञान और शोध योग्यताओं का योगदान देते हुए मेरी मदद की। ଜଣେ ବୈଜ୍ଞାନିକ, ସିଏ ହେଉଛନ୍ତି କିଏ ନା ଜୋସ୍ ଗୋଲ୍ଡ। ସେ ଜସ୍ ଗୋଲ୍ଡ ହେଉଛନ୍ତି ଜଣେ ବୈଜ୍ଞାନିକ। ସିଏ ବି ଏଇ ନ୍ୟୁରୋ ସାଇନ୍ସ ବିଷୟରେ ସେମାନେ ସିଏ ବୁଝାନ୍ତି। ସିଏ ସାଇଣ୍ଟିଷ୍ଟ। ସିଏ ବି ତାଙ୍କୁ ଏସବୁ ବିଷୟରେ ତାଙ୍କୁ ବହୁତ ସାହାଯ୍ୟ କଲେ ଏଇ ରୋଣ୍ଡା ବର୍ନଙ୍କର ଏଇ ମ୍ୟାଜିକ୍ ବୁକ୍ ଲେଖିବାରେ। ତାପରେ मैं विज्ञान की खोज को धार्मिक अवधारणाओं के साथ एक रूप कर पाऊँ। ତାପରେ ସିଏ କାହିଁକି ତାଙ୍କୁ ସାହାଯ୍ୟ କଲେ ନା ଏଇ ଯେଉଁ ସିଏ ଯେଉଁ ମାନେ ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଲେଖିଛନ୍ତି, ଗୋଟେ ସିଷ୍ଟମ୍ ତିଆରି କରିଛନ୍ତି, ସେଇ ସିଷ୍ଟମଟାକୁ ସେ ଯେଉଁ ସିଷ୍ଟମ୍ ତିଆରି କରିଛନ୍ତି, ସେ ସିଷ୍ଟମଟା ମାନେ ସାଇଣ୍ଟିଫିକାଲି ବେସ୍ ବା ବୈଜ୍ଞାନିକ ଅନୁସାରେ ବି କିଛି ତଥ୍ୟ ଅଛି। ବୈଜ୍ଞାନିକ ତଥ୍ୟ ଅନୁସାରେ ଆମେ କେମିତି ଆମର ନ୍ୟୁରୋ ପାଟର୍ନକୁ ଚେଞ୍ଜ କରିକି ଆମେ ସକାରାତ୍ମକ ହେଇପାରିବା। ସେ ଯେଉଁ ତାଙ୍କ ସାଙ୍ଗ ବି ସିଏ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ନ୍ୟୁରୋ ସାଇଣ୍ଟିଷ୍ଟ। ସିଏ ଆସି ତାଙ୍କୁ ଯେଉଁ ବୁଝେଇଲା ପରେ ସିଏ ସାଇଣ୍ଟିଫିକାଲି ବି ଜିନିଷଟାକୁ ଭଲସେ ବୁଝିପାରିଲେ ଆଉ ଏଇ ବହିକୁ ଆରାମସେ ଭଲ ଭାବରେ ଲେଖିପାରିଲେ। निक चार्ल्स को उनकी सृजनात्मक भविष्य दृष्टि के लिए धन्यवाद, जिन्होंने इंटीरियर ग्राफिक्स और मुख पृष्ठ के जरिए जादू जादू बिखेरे। ଆଉ ଯେଉଁମାନେ ଏ ବହି ଲେଖିଛନ୍ତି, କେଉଁମାନେ ପ୍ରିଣ୍ଟ କରିଛନ୍ତି, କେଉଁମାନେ ଗ୍ରାଫିକ୍ସ କରିଛନ୍ତି, ଯେଉଁମାନେ ଯାହା ସବୁ କରିଛନ୍ତି, ସେମାନେ ତାଙ୍କୁ ବି ବହୁତ ଧନ୍ୟବାଦ, କାରଣ ସେମାନେ ବି ବହୁତ ଚମତ୍କାର କରିଛନ୍ତି ଏଇ ଯେଉଁ ଗ୍ରାଫିକ୍ସ ତିଆରି କରିକି। पुस्तक के ग्राफिक्स और लेआउट के अंतिम प्रोडक्शन के लिए गोजर मीडिया के सोसोस और कार्ल थार्नटस को धन्यवाद। ଆଚ୍ଛା, ମୁଁ ଟିକେ ଇଂଲିଶ ପଢ଼ିଲେ ଭଲ ହୁଅନ୍ତା। ଆଚ୍ଛା, ଏଇ ଯେଉଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ एंजिल मार्टिन बेलेयोस को उनके आध्यात्मिक मार्गदर्शन, प्रेम और बुद्धिमत्ता के लिए, मेरी बहन पालिन बर्नाओ और मेरी सबसे करीबी मित्रों तथा परिवार को उनके सतत समर्थन और मेरी काम के प्रति उत्साह के लिए और सबसे गहरी कृतज्ञता सदियों पहले के उन महान इंसानों के लिए जिन्होंने जीवन के सत्य खोजे और उन्हें शब्द में पिरोया, ताकि हम सभी समय पर उन्हें खोज सके। सही समय यानी जीवन बदलने वाला ये अपरिभाषित पल, जब हमारे पास देखने के लिए आंखें हो और सुनने के लिए कान हो। ତାପରେ ସିଏ କହୁଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ କରିବି। କାହାକୁ ନା ଯିଏ ପ୍ରକୃତରେ ଏ କୃତଜ୍ଞତା ଶବ୍ଦକୁ ବାହାର କରିଛନ୍ତି, ଖୋଜ କରିକି ବାହାର କରିଛନ୍ତି। ଏଇଟା 2000 ଏଇଟା ଅଛି, ହଁ, इसके ଦ୍ୱାରା ଇଏ ହେଉଛି, ଏଇଟା ଗୋଟେ ରହସ୍ୟ, 2000 ପୂର୍ବର ରହସ୍ୟ। 2000 ବର୍ଷ ପୂର୍ବରୁ ଏଇଟା ଗୋଟେ ସବୁ ଧନୀ ଲୋକ, ସବୁ ଜମିଦାର ଲୋକ, ଯେଉଁ ରାଜାମାନେ, ଯେଉଁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ଯେଉଁମାନେ ଦେଖୁଛ ବହୁତ ବଡ଼ ବଡ଼ ଲୋକ, ସେମାନେ ଏଇ ରହସ୍ୟଟାକୁ ଜାଣିଥିଲେ ଆଉ ସମସ୍ତଙ୍କ ଆଗକୁ ଆଣିଲେ। କାଳେ ସମସ୍ତେ ଧନୀ ହେଇଯିବେ, କାଳେ ତାଙ୍କୁ କେହି ପଚାରିବେନି, ସେଥିପାଇଁ କ'ଣ କରିଥିଲେ ନା ଏହି ଯେଉଁ ସିକ୍ରେଟକୁ ବା ଏହି ଯେଉଁ ଫର୍ମୁଲାକୁ, ଏଇ ଯେଉଁ ଧନ୍ୟବାଦ, ଏଇ ଯେଉଁ କୃତଜ୍ଞତା, ଏଇ ଯେଉଁ କୃତଜ୍ଞତାର ଅଭ୍ୟାସ କଲେ ଆମେ ଆମର ସ୍ୱପ୍ନକୁ ପାଇପାରିବା, ଆମେ ସକାରାତ୍ମକ ହେଇପାରିବା, ଆମେ ଯାହା ଇଚ୍ଛା କରିବା ତାହା ପାଇପାରିବା। ପରୀରାଇଜର କାହାଣୀ ଭଳି ଆମକୁ ସବୁ ଜିନିଷ ଆମେ ପାଇପାରିବା। ସେତେବେଳେ ସେମାନେ ଯେଉଁ ଜାଣିଲେ ଯେ ଏଇଟା କଲେ ଆମେ ସବୁ ପାଇବା, ସବୁ ଧନୀ ଧନୀ ଲୋକ ସେମାନେ ଗୁପ୍ତରେ କରୁଥିଲେ, ଲୁଚେଇକି ରଖିଥିଲେ। 2000 ବର୍ଷ ପୂର୍ବରୁ ଏଇଟା ବାହାରିଥିଲା। ତାପରେ ତାକୁ ରୋଣ୍ଡା ବର୍ନ କ'ଣ କଲେ ନା ଆମର ସମାଜକୁ ଆଣିଲେ। ତା ଆଗରୁ ବି ବହୁତ ଆସିଛି ସମାଜକୁ, କିନ୍ତୁ ରୋଣ୍ଡା ବର୍ନ ବେଶୀ ପପୁଲାର ହେଇଗଲେ ବା ବେଶୀ ଲୋକ ତାଙ୍କୁ ଭଲ ପାଇଲେ। କାହିଁକି ନା ସିଏ ସେଇ କୃତଜ୍ଞତାକୁ ମାନେ ଏମିତି ଡିଜାଇନ୍ କରିକି ଗୋଟେ ଗଢ଼ିଲେ, ଆମେ ସବୁଦିନେ କ'ଣ କୃତଜ୍ଞତା କଲେ ଆମ ଜୀବନରେ ଚମତ୍କାର ହେବ, ସେଇଟାକୁ ସେ ପରୀକ୍ଷା କରି ନିଜେ ଆଗ ନିଜେ କଲେ। ନିଜ ଜୀବନ ପୁରା ସୁନ୍ଦର ଭାବରେ ପରିବର୍ତ୍ତନ ହେଲା। ତାଙ୍କୁ ନିଜ ସେ ଗୋଟେ ମାନେ ସିଏ ବି ଗୋଟେ ଚମତ୍କାର ଜିନିଷ ପାଇଥିଲେ ଆଉ ସେ ନିଜେ ଆଗ କଲେ। ତାପରେ ବହୁତ ଲୋକଙ୍କ ଉପରେ ସେ ତାକୁ ଏକ୍ସପେରିମେଣ୍ଟ କଲେ, ବହୁତ ଲୋକ ବି ତା ଦେହରୁ ବହୁତ ଉପକୃତ ହେଲେ। ତାପରେ ତାଙ୍କ ଝିଅ କିଛି ସାଇଣ୍ଟିଷ୍ଟ, କିଛି ରାଇଟରକୁ ନେଇ, କିଛି ମୋଟିଭେସନାଲ ଲୋକଙ୍କୁ ନେଇ ସେ ବହିଟା ଲେଖିଲେ। ଆଉ ଏ ବହି ଏବେ ଦେଖିବେ ବହୁତ ମିଲିୟନ ମିଲିୟନ ମିଲିୟନ୍ସ ଅଫ୍ ଲୋକ ଏ ବହି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯେଉଁମାନେ ବି ମନ ଦେଇ କରୁଛନ୍ତି, ତାଙ୍କ ଜୀବନରେ ପୁରା ଯେମିତି କଳାରୁ ଧଳା ହେଇଯାଇଛି। ଯେମିତି ଆମର ଧବଳେଶ୍ୱର କଳା ଗାଈ ଯାଇକି ଧଳା ହେଇକି ପଳେଇ ଆସିଲା, ଏକ୍ଜାକ୍ଟ ଯେଉଁମାନେ ଆକୁ ଜୀବନରେ ଛାଡ଼ି ନାହାନ୍ତି, ପଛେ ଖାଇବା ବନ୍ଦ କରିଦେଇଛନ୍ତି। ଆମର ଯେଉଁ ବଡ଼ ବଡ଼ ମେଣ୍ଟର ମାନେ, ସେମାନେ କ'ଣ ପାର୍ଟି ଆଟେଣ୍ଡ କରୁନାହାନ୍ତି? ସେ ମାସକୁ 20-30 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସେମାନେ 20-30 ଲକ୍ଷ ଟଙ୍କା, କେତେବେଳେ କେତେବେଳେ କୋଟିଏ ଟଙ୍କା ମାସକୁ ଇନକମ୍ କରୁଛନ୍ତି। ସେମାନେ କ'ଣ ତାଙ୍କ ପାଖକୁ ପଇସା ଆସୁନି? ତାଙ୍କର କ'ଣ, ଯାହାର ଯେତେ ଟଙ୍କା ତାର ସେତେ କାମ ଅଧିକା। ତାଙ୍କୁ କ'ଣ ସମୟ ମିଳୁନି? ତାଙ୍କୁ ତ ସମୟ ମିଳନ୍ତାନି। ସେ ତ ଏତେ ବଡ଼ ବଡ଼ ଲୋକ, ଏତେ ଆଡ଼େ ଯାଉଛନ୍ତି, ସବୁ କରୁଛନ୍ତି, ପୁଣି ତାଙ୍କୁ ପୁଣି ଟାଇମ୍ କେମିତି ମିଳୁଛି? ମାନେ ବିଶ୍ୱାସ କରନ୍ତୁ, ସେମାନେ ସବୁ ଯୁଆଡ଼େ ବି ଯାଆନ୍ତି, ସକାଳୁ ଉଠିକି ଘଣ୍ଟେ, ଯଦି 4ଟାରେ କ୍ଲାସ୍ ଥିବ 3ଟାରେ ଉଠିବେ, 3ଟାରେ ଯଦି କ୍ଲାସ୍, 3ଟାରେ ଯଦି ତାଙ୍କର ଫ୍ଲାଇଟ୍ ଥିବ 2ଟାରେ ଉଠିବେ, ଯଦି 5ଟାରେ ଫ୍ଲାଇଟ୍ ଥିବ 4ଟାରେ ଉଠିବେ। ଯଦି ଫରେନ୍ ଆମେରିକା ଯାଇଛନ୍ତି, ଆମେରିକାରେ ବି ସକାଳୁ ଉଠିବେ ଘଣ୍ଟେ ଆଗରୁ। ଯେଉଁ କାମ ଥାଉ, ସବୁ କାମ କରିବା ସହ ବି ସେ ଡେଲି ପ୍ରାକ୍ଟିସ୍ କରନ୍ତି। ସେଥିପାଇଁ ତାଙ୍କ ଜୀବନରେ ଚମତ୍କାର, ଚମତ୍କାର, ଚମତ୍କାର ହେଇଛି। ଆମେ କ'ଣ କରୁଛୁ? ଆମେ କାହିଁକି ଆମ ଜୀବନରେ ଚମତ୍କାର ପାଉନୁ? ଆମେ କାହିଁକି ଆମେ ମ୍ୟାଜିକ୍ ପ୍ରାକ୍ଟିସ୍କୁ ଆମେ ଉପଭୋଗ କରିପାରୁନୁ? ଆମେ ଆର ବର୍ଷ କରିଥିଲୁ, ଏ ବର୍ଷ କରିଥିଲୁ, ଆମେ ଉପଭୋଗ କରିପାରୁନୁ କାହିଁକି? ଆମେ ଭାବୁଛୁ ଏଇଟା ଗୋଟେ 28 ଦିନିଆ ପ୍ରାକ୍ଟିସ୍। 28 ଦିନ, 28 ଦିନ ସରିଗଲେ ଗଲା, ସରିଗଲା। 28 ଦିନ ଆମେ ଯାହା ବୁଝିଲୁ, ଯାହା ପ୍ରାକ୍ଟିସ୍ କଲୁ, ତାପରେ ଯେମିତି 28 ଦିନ ସରିଗଲା, ତାପରେ ଗଲା, ଭୁଲିଗଲୁ। ତାପରେ ଆଉ ଗ୍ରାଟିଚ୍ୟୁଡ଼୍ ଲେଖିବାର ନାହିଁ କି ସେସବୁ ଯେଉଁ ଭଲ ଭଲ କଥା ଆମେ ଶିଖିଲେ 30 ଦିନ ଭିତରେ, ତାକୁ ରିପିଟ୍ କରିବାର ନାହିଁ। ବରଂ ତାପରେ ବସିକି ଗପିବା, କାହାକୁ ଗାଳି ଦେବା, କାହା ନାଁରେ ଗପିବା, ଇଏ କାହିଁ ଆଇଲାନି, ଆରେ ସିଏ ବା ସେ ଶାଢ଼ୀଟାକୁ ସେ ତା ଭଉଣୀ ବାହାଘରେ ପିନ୍ଧିଥିଲା, ପୁଣି କ'ଣ ଏଥରକ ସେଇ ଶାଢ଼ୀଟା ପିନ୍ଧିକି ଆସିଛି। ତାପରେ ଚାଲିଲା ଆମର ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେମିତି ଗପସପ ସବୁ ଚାଲିଲା। ଆଉ ତା ଘରେ କାହିଁକି ତା ଝିଅ ଆସି ଏତେ ଦିନ ହେଲା ଅଛି, କ'ଣ ତା ଜୋଇଁ ତାକୁ ବାହାର କରିଦେଇଛି କି? ଚାଲିଲା ଆଉ ତାପରେ ଚାଲିଲା ଆଉ ତାପରେ ସବୁ ଗୋସିପ୍ସ ଚାଲିଲା। ତାପରେ କ'ଣ କଲୁ ଆମେ? ଏମିତି ଖରାପ କଥା କହି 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 କ'ଣ କଲୁ? ଯେଉଁ 28 ଦିନ ମ୍ୟାଜିକ୍ ପ୍ରାକ୍ଟିସ୍ କରିଥିଲୁ, ତାକୁ ଶୁଖୁଆ ଝୋଳ କରି ଖାଇଦେଲୁ। ବର୍ଷକର ଶୁଖୁଆ ଝୋଳ ହେଇଗଲା, ସରିଲା। ଏତେ ପରିଶ୍ରମ କରିକି ଶୁଖୁଆ ଝୋଳରେ ଗଲା। ତାହେଲେ ଆମେ ଫାଷ୍ଟ ଆଜି କ'ଣ କରିବାକୁ ପଡ଼ିବ? ଏଇ 30 ଦିନ ପାଟି ବନ୍ଦ କରିକି ରହିବାକୁ ପଡ଼ିବ। ଯିଏ ଯାହା ତୁମକୁ ବାଡ଼େଇଲେ ବି ତୁମେ ପିଠି ଦେଖେଇଦେବ, ଗାଲ ଆଉ ଗୋଟେ ଦେଖେଇଦେବ ନା ନାଇଁ? ହଁ ନା ନାଇଁ? ଯଦି ତୁମକୁ କିଏ ଗାଲେଇଲେ, ଯଦି ତୁମ ସ୍ୱାମୀ ତୁମକୁ, ହେ କ'ଣ ଗୋଟେ ଏଇଟା ଗୋଟେ କ'ଣ ରାନ୍ଧିକି ଦେଇଛୁ, ତମେ ସେଠୁ ବୁଲି ପଡ଼ି କ'ଣ କହିବ ତମ ସ୍ୱାମୀକୁ? I love you, କାଲି ଆଉ ଟିକେ ବଢ଼ିଆ ସେ ରାନ୍ଧିକି ଦେଇଦେବି, ଏଇଆ କହିବ। କହିବ ନା ନାଇଁ? ଗୁରୁମା କଥା ମାନିବ ନା ନାଇଁ? ଗୁରୁମା କଥା ମାନିଲେ ତୁମେ ଭଲରେ ରହିବ। ମୁଁ ମୋ ଜୀବନ ଅଛି ବୋଲି ମୁଁ ଗପ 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 ହେଉଛି, ହେଲା? ମୁଁ ବସିକିରି ବକର ବକର ହେଉଛି। ଏଇ ଆଡ଼ଭାନ୍ସ ଲେବୁଲ୍ କ୍ଲାସ୍ ବହୁତ କଷ୍ଟଲି। ମୁଁ ଆଜି ଯେଉଁ ଆପଣମାନଙ୍କୁ ଶିଖଉଛି, ବହୁତ କଷ୍ଟଲି। ଆଉ ସିଏ ଏମିତି କରନ୍ତିନି। ସେମାନେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ କରନ୍ତି, ଅମୃତ ବେଳା କରନ୍ତି। ତାଙ୍କର ବହୁତ ଟ୍ରାଡ଼ିସନ୍ ଅଛି, ଟ୍ରାଡ଼ିସନ୍ ଅଛି। ଏଟା ଖାଇବନି, ସେଟା ଖାଇବନି, ପାଣି ବାହାରୁ ପିଇବନି, ଲୋକଙ୍କ ଘରକୁ ଯିବନି, ଲୋକଙ୍କ ଘର କାହା ଶାଢ଼ୀ ପିନ୍ଧିବନି, କାହା ଡ୍ରେସ୍ ପିନ୍ଧିବନି, କାହାକୁ ଆଖିକୁ ଆଖି ମିଶେଇକି କଥା ହେବନି, ଯାହା ସାଙ୍ଗରେ ସାମ୍ନାସାମ୍ନି ହେଇଯିବ ଆଖି ତଳକୁ କରିବ। ବହୁତ ଅଛି। ଇଏ ଗୋଟେ ସାଧନା, ଇଏ ଗୋଟେ ଛୋଟ ଜିନିଷ ନୁହଁ, ହେଲା? ଏଇଟା କ'ଣ ହେଇଗଲା? ଆଚ୍ଛା, ହଁ, ଠିକ୍ ଅଛି। ହେଲା, ତାହେଲେ ଏଇଟା ଆଡ଼ଭାନ୍ସ ଲେବୁଲ୍ ମ୍ୟାଜିକ୍ ପ୍ରାକ୍ଟିସଟା ମନ ଦେଇକି ଆପଣମାନେ କରିବେ। ମୁଁ ଜାଣିଛି ଆମ ଓଡ଼ିଆ ଘରର ବୋହୂମାନଙ୍କର, ଆମମାନଙ୍କର ପରିସ୍ଥିତି ଅଲଗା। ଆମେ ଯଦି ବି ପ୍ରାର୍ଥନା କରୁଥିବା, ମେଡ଼ିଟେସନ୍ କରୁଥିବା, ସ୍ୱାମୀ ଆସି କହିବେ, ଚା ଟିକେ ଦେଲୁ। ଏ ଗୁରୁବାରଟା, ମାଣବସା ଗୁରୁବାରଟା ମାଗିଲେଣି, ଆଉ ଯେଉଁ ମେଡ଼ିଟେସନ୍ ଥାଉ, ଯାଇ ଟିକେ ଚା କରି ଦେଇ ଦେଇକି ଆସେ। ହେଲା, ଆଜି ମୋ ସାଙ୍ଗରେ ସେଇଆ ବି ହେଇଛି। ଠିକ୍ ମୁଁ ଦୁଇଟା ଗ୍ରାଟିଚ୍ୟୁଡ଼୍ ଲେଖିଛି, ଗୁରୁଜୀ ଉଠିକି କହିଲେ, କ'ଣ ମୁଁ ଚାହା ବସେଇବି? ମୁଁ ନା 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 ନା, ଥାଉ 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 ଥାଉ, ମୁଁ ଯାଉଛି ଚା କରିଦେବି। ହେଲା, ମୁଁ କହିଲି ନା, ଗୁରୁବାରଟା ଗୋଟେ ମୁଁ ଗୋଟେ କରିକି ଦେବି, ତମେ ଗୋଟେ ନିଜେ କରିକି କ'ଣ ପିଇବ? ହେଲା, ବୁଝିହେଲା ମା? ହଁ, ସେଇଠୁ କ'ଣ କରିବା? ସମସ୍ତଙ୍କୁ ସବୁ ଶୁଭୁଛି ତ ଠିକ୍ ମା? ଚିତ୍ରଲେଖା, ଭଏସ୍ ଆସୁଛି? ହଁ, ତାହେଲେ ଆମେ ଆଡ଼ଭାନ୍ସ ଲେବୁଲରେ କ'ଣ ହେବ ନା, ଆଗ ନିଜେ ପ୍ରମିସ୍ କରିବ, ଲୋକ ଯିଏ ଯାହା କହିଲେ ବି, ଯିଏ ଯାହା ଆମକୁ କୁହନ୍ତୁ, ଯାହା ବି କରନ୍ତୁ। ତାହେଲେ ଇଏ କିଏ? ଝୁନାରାଣୀ, ସୁମତି ଦାସ ଲେଫ୍ଟ। ଆଚ୍ଛା, ଯିଏ ଯାହା ବି କରନ୍ତୁ, ଆପଣ କାହାକୁ କିଛି ରାଗିବେନି। ଟୋଟାଲି ରାଗ 30 ଦିନ ବନ୍ଦ ହେଲା। ଖାଲି ମିଠା ଖାଇବ ଆଉ ରାଗ ଖଟା ଖାଇବନି, ଲଙ୍କା ଖାଇବନି। ହେଲା, ଲଙ୍କା ମୋଟରୁ ଖାଇବନି ଏ 30 ଦିନ ଯାକ। ଯିଏ ଯାହା କହିଲେ ସମସ୍ତଙ୍କୁ ହସିକି କହିବ, ବଢ଼ିଆ, ବହୁତ ବଢ଼ିଆ। ଯେତେ ଖରାପ ଲାଗୁ, ବହୁତ ବଢ଼ିଆ ଯଦି 5 ଥର କହିବା, ତାହେଲେ ସେ ଜିନିଷଟା ସତରେ ବହୁତ ବଢ଼ିଆ ହେଇଯିବ। ଯଦି 5 ଥର ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ କହିବା, ତାହେଲେ ସତରେ ସେ ଜିନିଷଟା ବହୁତ ବଢ଼ିଆ ହେଇଯିବ। ତାପରେ ତୁମେମାନେ ସମସ୍ତେ ସେ ଫାଷ୍ଟ ଚାପ୍ଟର ହେଲା, ଦେଖ, क्या तुम जादू में विश्वास, do you believe in magic? ଦେଖାଉଛି? ଦେଖାଉନି ନା? ଆଚ୍ଛା, ଏଥିରେ ଅଛି କେମିତି ଦେଖାହେଲା, ଏଥର ଦେଖାହେଲା, ମାନେ କେମିତି ଝିଲିମିଲି ହେଇ ଯାଦୁ ବାହାରୁଛି। ବହୁ ମୁଁ କହିଦେଉଛି କ'ଣ ସେଥିରେ ପିକ୍ଚରଟା ଅଛି। ମୁଁ ଗୋଟେ କଲରଫୁଲ୍ ବହି କିଣିକି ଆଣିବି। ବହୁତ ବଡ଼ ରାସ୍ତା ଗୋଟେ ଅଛି ଆଉ ଦୁଇପଟେ ବହୁତ ଗଛ ଅଛି। ସେ ରାସ୍ତାଟା ପୁରା ଯାଇଛି ପୁରା ଗହୀର ହେଇକି, ଯେମିତି ଗୋଟେ ଗମ୍ବୁଜ, ଯେମିତି ଗୋଟେ ମାନେ ଆମେ ଯେମିତି ଗୋଟେ ପାହାଡ଼ ଇଏ ଗୁମ୍ଫା ଭିତରେ ପଶିଲେ ଯେମିତି ଲାଗେ, ସେ ରାସ୍ତାଟା ସେମିତି ହେଇଛି। ଆ ମାନେ ମୁଁ ବୁଝେଇ ଦେଉଛି, ଆ ମାନେ କେହି ବୁଝିନଥିବ। ଯାଇଛି ଗୋଟେ ରାସ୍ତା ଯାଇଛି, ପୁରା ପାହାଡ଼ ଖୋଲ ଭଳିଆ ରାସ୍ତାଟେ ଯାଇଛି, ତା ଦୁଇ ପଟରେ ଗଛ ଅଛି। ଆଉ ସେଇ ଯେଉଁ ରାସ୍ତାଟା ଯେତେବେଳେ ଏମିତି ଏମିତି ଯାଇଛି, ସେ ରାସ୍ତାଟା ଯୁଆଡ଼େ ଯାଇଛି, ସେ ସରିଛି ଯାଇଛି, ଗୋଟେ ବଡ଼ ଲାଇଟ୍ ପାଖରେ ସେ ରାସ୍ତାଟା ସରିଛି। ଆଉ ତା ଚାରିପଟ ଯାକ, ଗଛର ଚାରିପଟ ରାସ୍ତାରେ ସବୁ ମ୍ୟାଜିକ୍ ଡଷ୍ଟ ପଡ଼ିଛି। ମ୍ୟାଜିକ୍ ଡଷ୍ଟ ମାନେ ଯେମିତି ମ୍ୟାଜିକ୍ କରନ୍ତି, ଝିଲିମିଲି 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 ହେଇକି ସବୁ ଉପରୁ ପଡ଼େ ସୂର୍ଯ୍ୟଙ୍କ କିରଣ, ଚନ୍ଦ୍ରଙ୍କ କିରଣ, ଏକ୍ଜାକ୍ଟ ସେମିତି ସେ ରାସ୍ତାର ଚାରିପଟେ ଝିଲିମିଲି ହେଇଛି। ତା ମାନେ ସେ ପ୍ରଥମ ଅଧ୍ୟାୟରୁ ସେ ବୁଝାଉଛନ୍ତି, क्या आप जादू में यकीन करते हैं? Do you believe in magic? ସେ କହୁଛନ୍ତି, ଯଦି ଆପଣ ମ୍ୟାଜିକ୍ରେ ବିଲିଭ୍ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମ୍ୟାଜିକ୍ ହେବ। ଆଉ ଏ ଯେଉଁ ରାସ୍ତା, ଏ ଯେଉଁ ବହି ଆରମ୍ଭ ହେଲା, ଏ ଯେଉଁ ସରିବ, ମାନେ ଏ ରାସ୍ତାଟା ଯେଉଁଠି ସରିଛି, ସେଠି ଆପଣଙ୍କର ଜୀବନ ସୂର୍ଯ୍ୟଙ୍କ ଭଳିଆ ପ୍ରକାଶିତ ହେବ। ବୁଝିପାରିଲେ? ପ୍ରକାଶିତ ମାନେ ଆଲୋକିତ। ଆଲୋକିତ ମାନେ ଆମ ବ୍ରାଇଟନେସ୍ ଆସିବ, ମାନେ ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଆମେ ଯିବା। ଯଦି ଆମର କୌଣସି ନେଗେଟିଭିଟିରେ ଅଛେ, ଆମେ ଆମର ଲାଇଟ୍ ଆଡ଼କୁ ଯିବା ବା ଆମର ପଜିଟିଭିଟି ଆଡ଼କୁ ଯିବା। ଅନ୍ଧାର ହେଉଛି ରାତି, ନେଗେଟିଭ୍ ହେଉଛି କାନ୍ଦ, ଦୁଃଖ, ରାଗ, ଈର୍ଷା, ଆଉ ଲାଇଟ୍ ହେଉଛି ସବୁ ମ୍ୟାନିଫେଷ୍ଟେସନ୍, ଆମର ସ୍ୱପ୍ନ ପୂରଣ ହେଇଯିବ। ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି ନା ନାହିଁ? କିଛି ସ୍ୱପ୍ନ ଅଛି। ସେ ସ୍ୱପ୍ନ କେମିତି ପୂରଣ ହେବ? ଯଦି ମୋ ମା ମାନେ ସମସ୍ତେ ଜୀବନ ସୁଖମୟ ହେଇଯିବ। ହଁ, ଜୀବନ ସୁଖମୟ ହେଇଯିବ ଯଦି ଆପଣମାନେ ଏଇ ରାସ୍ତାରେ ଯିବେ। ଫାଷ୍ଟ ପେଜ୍ର ଫାଷ୍ଟ ସେ କହୁଛନ୍ତି, ଏ ରାସ୍ତାଟା ଯାଇ କେଉଁଠି ପହଞ୍ଚିଛି ନା ଯେଉଁଠି ଲାଇଟ୍, ଯେଉଁଠି ରୋଶନୀ ବା ଯେଉଁଠି ବ୍ରାଇଟନେସ୍ ଅଛି, ସେଇଠି ଯାଇକି ରାସ୍ତାଟା ପହଞ୍ଚିଛି। जो लोग जादू में यकीन नहीं करते, उन्हें ये कभी नहीं मिलेगा। ସେ କହୁଛନ୍ତି, ଯଦି ଆପଣ ଯାଦୁ ମାନେ କ'ଣ? ଯାଦୁ ହେଉଛି ବ୍ରହ୍ମାଣ୍ଡର ଶକ୍ତି, ବ୍ରହ୍ମାଣ୍ଡର ଚମତ୍କାରିତା ଶକ୍ତି। ଯଦି ଆପଣ ବ୍ରହ୍ମାଣ୍ଡର ଚମତ୍କାରିତା ଶକ୍ତି ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ବ୍ରହ୍ମାଣ୍ଡର ଚମତ୍କାରିତା ଶକ୍ତିକୁ ଆପଣ ଦେଖିପାରିବେ ନାହିଁ। ଯଦି ଆପଣ 100% ବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ। ଆଚ୍ଛା, ମୁଁ ଟିକେ ଓଡ଼ିଆ ଇଂଲିଶରେ ପଢ଼ିଲେ ଟିକେ ଶୀଘ୍ର ଶୀଘ୍ର ପଢ଼ିଦେବି। ମୋତେ ହିନ୍ଦୀ ଭଲ ଆସେନି। ସରି, କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ମୋତେ ବହୁତ ଆସେ, ମୋତେ ବହୁତ ଆସେ, ମୋତେ ବହୁତ ଆସେ, ବହୁତ ଆସେ, ବହୁତ ଆସେ, ବହୁତ ଆସେ, ବହୁତ ଆସେ, ବହୁତ, ମୋତେ ସବୁ ଜିନିଷ ଆସେ। ସରି। ତାପରେ "Do you believe in magic?" ସେଇଟା ଗଲା, ସରିଲା। ତାପରେ "Those who do not believe in magic will never find it." ଯେଉଁମାନେ ବିଶ୍ୱାସ କରନ୍ତିନି, ସେ ପାଇପାରିବେ ନାହିଁ। Remember when you are a child and you looked at life in total wonder. ଏଇଟା ବଢ଼ିଆ, ମୁଁ ଓଡ଼ିଆରେ ବୁଝେଇଦେବି। Remember when you were a child and you looked a life in total wonder and awe. Life was magical and exciting, and the smallest things were utterly thrilling to you. You were fascinated by the frost on the grass, a butterfly fluttering through the air, or any strange leaf or rock on the ground. ତାପରେ ଆପଣ ସେ କହୁଛନ୍ତି, you were full of excitement when you lost a tooth because it meant the tooth fairy would be coming that night and you would count down the days to that magical night of Christmas. ଆଚ୍ଛା, ଏଇଟା ମୁଁ ଏଇଟା ପଢ଼ିକି ବହୁତ ବୁଝିଛି, ମୁଁ କହିଦେଉଛି। ଏଠି ଫାର୍ଷ୍ଟ ଚାପ୍ଟରରେ ରୋଣ୍ଡା ବର୍ନ କହୁଛନ୍ତି, ତୁମେ ଯେଉଁ "Do you believe in magic?" ତୁମେ କ'ଣ ଚମତ୍କାରରେ ବିଶ୍ୱାସ କରୁଛ? ତାହେଲେ ତୁମେ ସେ ଛୋଟବେଳକୁ ପଳାଅ। ଛୋଟବେଳକୁ ମାନେ ଯେତେବେଳେ ତୁମେ ବହୁତ ଛୋଟ ପିଲା ଥିଲ, ଯେତେବେଳେ ତୁମେ ବହୁତ ଛୋଟ ଥିଲ, ଆମେ ଯେତେବେଳେ ଛୋଟ ଥିଲୁ। ଆଚ୍ଛା, କିଏ ଜଣେ କହିବ, ଛୋଟ ଥିଲାବେଳେ ଯେମିତି ପରୀ ରାଇଜର କଥା ଆମେ ବୁଢ଼ୀ ମା ପାଖରୁ ଶୁଣୁ, ଜହ୍ନ ମାମୁଁ, ଜହ୍ନ ମାମୁଁରେ ଗୋଟେ ଘର ଥିଲା, ଏମିତି ସେମିତିଆ ଷ୍ଟୋରି କିଏ ଶୁଣିଛି? ମୁଁ ତ ଶୁଣିଛି, ମୁଁ ବି ସେଇଟା ଲେଖିଛି। ଆଜିର ଟାସ୍କ ହେବ ସେଇଟା, ମାନେ ଫେରିଟେଲ୍ ଥିଏଟର୍ସ। ଫେରିଟେଲ୍ ଥିଏଟର୍ସ ମାନେ ପରୀ ରାଇଜର କାହାଣୀ। ଫେରିଟେଲ୍ ଥିଏଟର୍ସ ମାନେ ପରୀ ରାଇଜର କାହାଣୀ। ଆପଣଙ୍କ ଲାଇଫରେ ଆପଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଛୁଆ ଥିଲେ, ସେତେବେଳେ ଯେତେବେଳେ ଆପଣ ରେଡ଼ିଓରୁ ଗୀତ ଶୁଣୁଥିଲେ, ଭାବୁଥିଲେ ରେଡ଼ିଓ ତ ଏଡ଼ିକି ଟିକେ ନାଗୁରୁ, ଏଡ଼ିକି ଟିକେ ରେଡ଼ିଓ, ପୁଣି ତା ଦେହରୁ କ'ଣ ଗୀତ ବାହାରୁଛି, ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି, ଏତେ ଏଡ଼େ ଏଡ଼େ ଲୋକ, ଏଡ଼ିକି ଟିକେ ଏଡ଼ି ଟିକେ ରେଡ଼ିଓ ଭିତରେ ଏତେ ଲୋକ କେଉଁଠୁ ଅଛନ୍ତି?
କୋଉଠି ଅଛନ୍ତି? ଏଡ଼ିକି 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 ଟିକେ ମେସିନ୍ ଭିତରେ ଏତେ ଲୋକ କୋଉଠୁ ଅଛନ୍ତି? ଆମେ ସେମିତି ଭାବୁନଥିଲୁ? ଭାବୁଥିଲୁ ନା ନାଇଁ? ସେଇଗୁଡ଼ାକ ସବୁ ହେଉଛି କ'ଣ, ଆମେ ସେତେବେଳେ ଭାବୁଥିଲୁ, ହଁ, ଇଏ ଗୋଟେ ଆଶ୍ଚର୍ଯ୍ୟ, ଆଉ ଇଏ କେମିତି ହେଲା, ଏମାନେ କେମିତି ଗୀତ ଗାଉଛନ୍ତି, ଏଠି କେମିତି ନାଚୁଛନ୍ତି। ସେଇଟା ହେଉଛି କ'ଣ ନା, ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ସେତେବେଳେ ଆମ ଦୁନିଆଟା, ଆମର ଯେଉଁ ସୋସାଇଟି, ଆମ ଆଖି ଆଗରେ ସବୁ ଜିନିଷ ଆମକୁ ୱାଣ୍ଡର ୱାଣ୍ଡର ଭଳି ଲାଗୁଥିଲା, ମାନେ ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭଳିଆ ଲାଗୁଥିଲା। ହେଲା, ସବୁ ଜିନିଷ ଆମକୁ ଆଶ୍ଚର୍ଯ୍ୟ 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 ଭଳି ଲାଗୁଥିଲା। ଆମର ଯେତେ ଜିନିଷ ଆମେ ଦେଖୁଥିଲୁ, ଯେମିତି ଧର, ଆଚ୍ଛା, କେଉଁମାନେ ଦେଖିଛନ୍ତି ଫେରିଟେଲ୍ ଥିଏଟର୍ସର ଯେଉଁ ସିଣ୍ଡ୍ରେଲା ଫିଲ୍ମ? କିଏ ଦେଖିଛ?
କଣ?
ସିଣ୍ଡ୍ରେଲା, ଗୋଟେ ଇଂଲିଶ ଫିଲ୍ମ ଅଛି ସିଣ୍ଡ୍ରେଲା। ଭୁବନେଶ୍ୱରୀ ଦେଖିଛ? ସିଣ୍ଡ୍ରେଲା ଫିଲ୍ମ କିଏ ଦେଖିଛ?
ଦେଖିନି ଗୁରୁ।
ଦେଖିଛନ୍ତି?
ନାଇଁ ଗୁରୁ।
ହାଇ, ଆଉ ଦ ସିକ୍ରେଟ ଦେଖିଛ?
ହଁ ମା ଗୁରୁ, ଦେଖିଛୁ।
ଦେଖିଛ?
ଆଜ୍ଞା ମା, ସିକ୍ରେଟଟା ଦେଖିଛି।
ସିକ୍ରେଟ ଦେଖିଛୁ।
ଦେଖିଛ? ତାହେଲେ ମୋ ମା ମାନଙ୍କର ଆଜି ମୁଁ ତାହେଲେ ଗୋଟେ ଟାସ୍କ ଦେବି ସମସ୍ତଙ୍କୁ କମ୍ପଲସରି। ଯଦି ଆଡ଼ଭାନ୍ସ ଲେବୁଲ୍ ମ୍ୟାଜିକ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମ୍ୟାଜିକ୍ କରିବାକୁ ଚାହୁଁଛନ୍ତି ଜୀବନରେ, ମୋ ସହିତ ବହୁତ ମ୍ୟାଜିକ୍ ହେଉଛି, ଆପଣମାନେ ନିଜେ ଦେଖୁଛନ୍ତି। 2ଟା ଟିଭି ବାଲା ଆସିଥିଲେ, ପୁଣି 2ଟା ନ୍ୟୁଜ୍ ବାଲା ଆସିଥିଲେ, ପୁଣି 10ଟା ନ୍ୟୁଜ୍ ବାଲା ଆସି କଥା ହେଇଛନ୍ତି। 10। Thank you, thank you, thank you. ସେଥିପାଇଁ ପ୍ରଣାମ, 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 ପ୍ରଣାମ। ସେଥିପାଇଁ ସମସ୍ତଙ୍କର ଆଜି ହୋମୱାର୍କ ଲେଖନ୍ତୁ। ହଁ।
ଗୁରୁମା, ପ୍ରଣାମ।
ପ୍ରଣାମ, ପ୍ରଣାମ ମା।
Best of luck. Congratulation.
Thank you Kadambini, thank you, God bless you.
ପ୍ରଣାମ, ପ୍ରଣାମ।
ପ୍ରଣାମ।
ଗୁରୁମା, ଗୁରୁମା, ଗୁରୁମା।
ହଁ।
ଆପଣ ଜିତିଗଲେ, ଆମେ ଜିତିଗଲୁ।
ହଁ, ମୁଁ ତ ଚାହୁଁଛି ତମମାନେ ସମସ୍ତେ ଜିତି ଯାଅ, କାହିଁକି ନା
ମାନେ ଆପଣଙ୍କ ଫଟୋ ଦେହରେ ଆମ ଫଟୋ ବି ଆସିଯିବ।
ଗୋଟିଏ ଝିଅ ଯଦି ଜିତିବ, ତାଙ୍କ ଗାଁ ଜିତିବ, ତାଙ୍କ ଘର ଜିତିବ, ତାଙ୍କ ଗାଁ ଜିତିବ, ତାଙ୍କ ସହର ଜିତିବ। ହେଲା, ଏଇଟା ମନେ ରଖ ମା, ତୁମେ ଜିତିଲେ ତୁମ ଘର ଜିତିବ, ତୁମ ଘର ଜିତିଲେ ତୁମ ସହର ଜିତିବ, ତୁମ ସହର ଜିତିଲେ ତୁମ ଗାଁ ବି ଜିତିବ, ତୁମ ଗାଁ ଜିତିଲେ ତୁମ ରାଜ୍ୟ ଜିତିବ।
ଗୁରୁମା, ମୋ ସାଙ୍ଗରେ ଏବେ ସେୟା ହଉଛି, ମାନେ ମିରାକଲ, ମାନେ ମୋ ଘର ଇଏ ଭିତରେ ପୁରା ମିରାକଲ ହଉଛି ସବୁ।
Wow.
ଗୁରୁମା, କୋଉ ପେଜରେ ଅଛନ୍ତି?
Thank you. କୋଉ ପେଜରେ ଅଛି?
କେତେ ନମ୍ବର ପେଜରେ?
Do you believe in magic?
Day one.
Day ମାନେ ଫାଷ୍ଟ ନାଇଁ, ଡେ ୱାନ୍ ହେଇନି, ଡେ ୱାନ୍ ହେଇନି। ଡେ ୱାନ୍ ହବ କହିବି। ଡେ ୱାନ୍ ମୁଁ ପଢ଼େଇବିନି, ଡେ ୱାନ୍ ହେଇନି। ଏଇଟା ହେଉଛି ପେଜ୍ ନମ୍ବର 1, ପେଜ୍ ନମ୍ବର 1। ମୁଁ ଆକୁ ବହୁତ ପଢ଼ିଛି, ପଢ଼ିଲେ ତ 5 ଘଣ୍ଟା ଲାଗିବ ବୁଝିବା ପାଇଁ। ସେଥିପାଇଁ ତ ମୁଁ ଗୋଟେ ଗୋଟେ ପଢ଼ିକି ବୁଝେଇକି ଛାଡ଼ୁଛି। ଆଉ ତଥାପି ଅଳ୍ପ ଟିକେ ଟିକେ ବୁଝେଇବି। ତାହେଲେ ଏଥର କ'ଣ କଲେ, କ'ଣ ହେଲା ବୁଝିଲେ ମା ମାନେ?
ଗୁରୁମା।
ଗୋଟେ ବହି।
ହଁ, କୁହ କୁହ ମା।
କହିଲେ ଫାଷ୍ଟ ଯେତେବେଳେ ଯୋଉ ଆପଣ ଯୋଉ ଷ୍ଟାର୍ଟ କଲେ, କହିଲେ ଯୋଉ ଆମେ ମାନେ ଯେମିତି ପ୍ରତିଜ୍ଞା ସମସ୍ତେ କରିବା ଯେ ମୁଁ ଏଇ ପୁରା 30 ଡେଜ ପର୍ଯ୍ୟନ୍ତ ଏଇଟା କରିବି, ଏଇଟା ଆମେ ସମସ୍ତେ ଲାଇନରେ ଥାଇକି ଆପଣ ଇଏ କରନ୍ତୁ, ମାନେ ଏଇଟା ଗୋଟେ ରିଅଲରେ ସମସ୍ତେ ଆମେ ପ୍ରତିଜ୍ଞା କରିବା ଆଉ ସେଇଟା ନିଜ ଜୀବନରେ ସେଇ ଜିନିଷଟାକୁ ଆପ୍ଲାଏ କରିବା।
Yes, so nice, yes.
ସେଇଟା ଟିକେ ଯୋଉ ଆପଣ ବତେଇ ଦିଅନ୍ତୁ, ଆମେ ସମସ୍ତେ ସେଇଟା ଫାଷ୍ଟ କରିକି ତାପରେ ଷ୍ଟାର୍ଟ କରିବା।
ଏବେ କରନ୍ତୁ, ଆଜି ତ ଗୁରୁବାର ଅଛି, ଏବେ କରୁନାହାନ୍ତି।
ଆଜ୍ଞା, ସେଇଥିପାଇଁ।
ଲାଷ୍ଟରେ କରିବା, କାରଣ ଏବେ ସବୁ 11 11 ପୋର୍ଟାଲ କରୁଛନ୍ତି ନା, କିଛି ପିଲା ଆବସେଣ୍ଟ ଅଛନ୍ତି।
ଲେଖା ସରିଲାଣି।
ସରିଲାଣି?
ଆଚ୍ଛା, ହଉ, ଠିକ ଅଛି ଗୁରୁମା, ଆପଣ
ଲାଷ୍ଟକୁ ଅଧଘଣ୍ଟା 15 ମିନିଟ୍ ଥିବ, କରିବା, ହେଲା ମା? ଆଚ୍ଛା, ତାହେଲେ ଆଜିର ଟାସ୍କ ଲେଖନ୍ତୁ, ଡେଟ୍ ପକାନ୍ତୁ। କହିଛି ଖାତା କଲମ ଆଜି ଦରକାର, ଡେଟ୍ ପକାନ୍ତୁ।
ମ୍ୟାଡାମ, ନୂଆ କପିରେ ଷ୍ଟାର୍ଟ କରିବା।
ନୂଆ କପି, କାହିଁକି ନା ମୁଁ ଏଇଟା ପୁରା ନୂଆ ପ୍ରକାର ଶିଖେଇବି, ସବୁ ନୂଆ, ଲାଇଫ ନୂଆ ହବ, ପୁରା ନୂଆ ପୁରା। ଡେଟ୍ ପକାନ୍ତୁ ଆଜି, କିନ୍ତୁ ପ୍ରାକ୍ଟିସ୍ କରିବେ ସକାଳେ, ଯଦି ପାରିବେ ସକାଳେ ପ୍ରାକ୍ଟିସ୍ କରିବେ। କାରଣ ଆଜି କିଏ କୋଉମାନେ ଚାକିରି କରିବାକୁ ଯାଉଛନ୍ତି, କୋଉମାନେ ସ୍କୁଲରେ ଚାକିରି କରିଛନ୍ତି, ଏବେ ଲେଖିପାରିବେନି। କିନ୍ତୁ ମୁଁ ଟାସ୍କଟା ଦେବି, କ'ଣ କ'ଣ କରିବେ ସେଟା ମାନେ କାଲି ଭୋରୁ କରିବେ କିମ୍ବା ରାତିରେ କରିବେ।
ଗୁରୁମା,
ଆଁ?
ନୂଆ ଖାତା, ନୂଆ ଖାତା, ନୂଆ ଖାତା।
ଖାତା ପେନ୍ ନୂଆ ନାହିଁ।
ନୂଆ।
ରୋଲିଂ ଖାତା।
ହଁ, ରୋଲିଂ ଖାତା, ରୋଲିଂ ଖାତା ହବ ମା, ରୋଲିଂ ଖାତା ହବ। ଦେଖ, ମୁଁ ଗୋଟେ ରୋଲିଂ ଖାତା ଆଣିଛି। ମତେ ମୁଁ ଗୁରୁଜୀଙ୍କୁ କାଲି କହିଥିଲି ଆଣିବା ପାଇଁ, ସେ ଗୋଟେ ରୋଲିଂ ଖାତା ଆଣିଛନ୍ତି। ଏଇ।
ପ୍ଲେନ୍ ଖାତା ହବନି ମା?
ଦେଖାଯାଉନି ନା?
ମୁଁ କହିଲି ମା, ପ୍ଲେନ୍ ଖାତା ହବନି?
ହଁ, ପ୍ଲେନ୍ ଖାତା ଦୌଡ଼ିବ। ମୋର ତ ପ୍ଲେନ୍ ଖାତା ଇଚ୍ଛା ଥିଲା, ପ୍ଲେନ୍ ଖାତା ଦୌଡ଼ିବ।
ମା, କିନ୍ତୁ ପେନ୍ ନୂଆ ନାହିଁ, ଖାତା ନୂଆ, କିନ୍ତୁ ପେନ୍ ଯୋଉଟା ଲେଖୁଥିଲୁ ମନି ପ୍ରାକ୍ଟିସ, ସେଇ ପେନ୍ ଚଳିବ ନା?
ହଁ, ଚଳିବ। ଆଚ୍ଛା, ତାହେଲେ ଫାଷ୍ଟ ମ୍ୟାଜିକ୍ ପ୍ରାକ୍ଟିସ୍। ମୁଁ ଏଗୁଡ଼ା ପଢ଼ିକି ତ ଗୋଟେ ଲେଖା ପକଉଛି, ସେଇଟା ଶୁଣିଦେବେ। ଆଜି ଖାଲି ପଢ଼ିବା ଯେ ଆମ ନିଜେ ନିଜକୁ ବିଶ୍ୱାସ କରିବା, ପ୍ରାକ୍ଟିସ୍ କ'ଣ କରିବା ସେଇଟା ଲେଖନ୍ତୁ। ଆଜିର ଫାଷ୍ଟ ପ୍ରାକ୍ଟିସ୍ ହେଲା, ଆଗ ଲେଖନ୍ତୁ ଯେ ଏହି ମ୍ୟାଜିକ୍ ପ୍ରାକ୍ଟିସ୍ କରି ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ଆଗ ଲେଖନ୍ତୁ, ଯାହା ଲେଖିବେ ତାହା ପାଇବେ। ଡେଟ୍ ପକେଇବେ, ଲେଖିବେ, ଏହି ମ୍ୟାଜିକ୍ ପ୍ରାକ୍ଟିସ୍ କରି ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ଏହି ମ୍ୟାଜିକ୍ ପ୍ରାକ୍ଟିସ୍ କରି।
ଅନ୍ୟମାନେ ଟିକେ ପ୍ଲିଜ ଟିକେ ମ୍ୟୁଟ କରିଦିଅନ୍ତୁ, ଗୁରୁମା ଯାହା କହିବେ ଟିକେ ଶୁଭୁଛି।
ହଁ, ମୁଁ ମ୍ୟୁଟ୍ କରିଦେଉଛି ମା। ହୁଁ, ହଁ, ମୁଁ ମ୍ୟୁଟ୍ କରିଦେଉଛି। ହଁ, କପି ପେନ୍ରେ ଧରିକି ବସନ୍ତୁ। ଆଜି ଲେଖନ୍ତୁ ଯେ ମୋର ଏହି ପ୍ରାକ୍ଟିସ୍, ଏହି ମ୍ୟାଜିକ୍ ପ୍ରାକ୍ଟିସ୍ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଉଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ସେଇଟା ଲେଖନ୍ତୁ ମା ରଶ୍ମିତା, ଲେଖନ୍ତୁ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। 3 ଥର, 5 ଥର, 11 ଥର ଲେଖିପାରିବେ। କେଉଁଟା ଲେଖିପାରିବେ? ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଲାଷ୍ଟରେ ସେ କହିଛନ୍ତି, you may not see. ସେ କହୁଛନ୍ତି, our adventure begins 2000 years ago when life changing knowledge when hidden within a sacred text. ମାନେ 2000 ବର୍ଷର ଏଇଟା ଗୋଟେ, ମାନେ 2000 ବର୍ଷ ପୂର୍ବର ଏଇଟା ଗୋଟେ ଆଡ଼ଭେଞ୍ଚର ବା ଏଇଟା ଗୋଟେ ଏତେ ବଢ଼ିଆ ଜିନିଷ ସବୁ ଲୁଚା ହେଇକି ସାଧାରଣ ଲୋକଙ୍କ ପାଖରୁ ରହିଥିଲା। କେବଳ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ହିଁ ଏଇ ରହସ୍ୟକୁ ଜାଣିଥିଲେ। ଆଉ ଯେତେ ବଡ଼ ବଡ଼ ବ୍ୟକ୍ତି ଦେଖୁଛନ୍ତି, ଯେଉଁମାନେ ଆଲବର୍ଟ ଆଇନଷ୍ଟାଇନ୍ ଆଉ ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ସବୁ ଆପଣ ଦେଖୁଛନ୍ତି, ଏବେ ବି ଯେଉଁମାନେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି, ସମସ୍ତେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି। ଆଉ that two ସେମାନେ ସମସ୍ତେ ଆଡ଼ଭାନ୍ସ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି। ସେମାନେ କେବଳ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି, କେବଳ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି ଆଉ ଆଡ଼ଭାନ୍ସ ଲେବୁଲ୍ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତି। ଡେଲି କରନ୍ତି, ଡେଲି କରନ୍ତି, ଡେଲି କରନ୍ତି। ଆଉ ତାଙ୍କର କାମ ସବୁ ଆପେ ଆପେ ହେଇଯାଏ। 100% ସତ କଥା ମୁଁ କହୁଛି, 100% ତାଙ୍କର ସବୁ କାମ ଆପେ ଆପେ ହେଇଯାଏ। ସେ ଯାହା ସେ କହୁଥିବେ, ଆରେ ମୁଁ ଆଜି ପ୍ରାକ୍ଟିସ୍ କରିବି, ମୋ ରୋଷେଇଟା କେମିତି ହେବ? କିନ୍ତୁ ଯେମିତି ହଉ ରୋଷେଇ ବି ହେଇଯିବ, ପ୍ରାକ୍ଟିସ୍ ବି ହେଇଯିବ। ଯେମିତି ପରି ରାଇଜର ପରି ଆସିକି ସବୁ କାମ କରିଦେବ। ଯେମିତି ଛୋଟବେଳେ ଆମେ ଦେଖୁଥିଲୁ ଯେଉଁ ସିଣ୍ଡ୍ରେଲା। ଆଜି ଆପଣଙ୍କର ଟାସ୍କ ହେଲା, ଲେଖନ୍ତୁ, ଦ ସିକ୍ରେଟ୍ ଆଉ ଦ ସିଣ୍ଡ୍ରେଲା ଫିଲ୍ମ ଦେଖିବେ ୟୁଟ୍ୟୁବରୁ ବାହାର କରିକି। ହେଲା, ୟୁଟ୍ୟୁବରୁ ବାହାର କରିକି ଦେଖିବେ, ୟୁଟ୍ୟୁବରୁ ଦ ସିଣ୍ଡ୍ରେଲା ଆଉ the Secret, the Cinderella, the Secret ଦେଖିବେ। ଆମ ଲାଇଫରେ ବି ସେମିତି ମ୍ୟାଜିକ୍ ହେବ, ଯେମିତି ସିଣ୍ଡ୍ରେଲାଙ୍କ ଲାଇଫରେ ହେଇଛି, ଯେମିତି ଦ ସିକ୍ରେଟ୍ ମୁଭିରେ। ସିକ୍ରେଟ୍ ମୁଭିରେ ଯେଉଁମାନଙ୍କର ମ୍ୟାଜିକ୍ ହେଇଛି, ସେମାନେ ଏଇ ଯୁଗର ଲୋକ, ଏବେକା ମଣିଷ, ଏବେକା ମଣିଷ। ତାଙ୍କ ସତ ଷ୍ଟୋରି ଉପରେ ଦ ସିକ୍ରେଟ୍ ଫିଲ୍ମ ହେଇଛି। ହେଲା, ଆଜିର ଟାସ୍କ ହେଲା, ଆପଣ ଦେଖିବେ କ'ଣ ନା ସିଣ୍ଡ୍ରେଲା ଫିଲ୍ମ ଆଉ ଦ ସିକ୍ରେଟ୍।
That two ତାପରେ ଆଉ କ'ଣ ନିଜେ ନିଜେ ଆପଣ, ମୁଁ କାଲି ଜଣ ଜଣଙ୍କୁ ପଚାରିବି। ମୁଁ ଗୋଟେ ଖାଲି ଉଦାହରଣ ଦେଉଛି ଯେ ପରି ମୋତେ ମୋ ଗୁରୁ ପଚାରିଥିଲେ, ତୁମେ ଛୋଟବେଳେ କ'ଣ ପରି ରାଇଜର ସ୍ୱପ୍ନ ଦେଖୁଥିଲ, ତାର ସ୍କ୍ରିପ୍ଟିଂ କରିକି ମୋତେ ଦିଅ। ମୁଁ ସେଇଟା ମୁଁ କହିଥିଲି, ମୋର ଦୁଇଟା ସ୍କ୍ରିପ୍ଟିଂ କରିଥିଲି ପରି ରାଇଜର କାହାଣୀ। ମୁଁ ଆପଣମାନଙ୍କୁ କହୁଛି। ଗୋଟେ ହେଉଛି ସିଣ୍ଡ୍ରେଲାର ଫାଷ୍ଟ, ସେଇଟା ମୋର ବହୁତ ହାର୍ଟ ଟଚିଂ ଫିଲ୍ମ। ମୁଁ ଯେତେବେଳେ ସେ ଫିଲ୍ମ ଦେଖେ, ମୋତେ ଲାଗେ ମୁଁ ହେଉଛି ସିଣ୍ଡ୍ରେଲା ଆଉ ମୁଁ ବି ଏମିତି ଗୋଟେ ବୁଢ଼ୀ ଭିକାରୁଣୀକୁ ଖାଇବାକୁ ଦେଲି ଆଉ ସେ ଭିକାରୁଣୀ ପରି ହେଇଗଲା। ସେ ଫିଲ୍ମରେ ସେଇଆ ହେଇଛି, ଭିକାରୁଣୀ ପରି ହେଇଗଲେ। ପରି ହେଇଗଲା ପରେ ସେ ଯେଉଁ ଯାଦୁଇ ଛଡ଼ି ତାଙ୍କ ଉପରେ ପକେଇଦେଲେ, ତାଙ୍କର ଯେଉଁ ଗୋଟେ ଯାଦୁ ବାଡ଼ି ଥାଏ ପରୀମାନଙ୍କର, ସେଇଟା। ଏଇଟା ସତ ଘଟଣା, ଏଇଟା ସତ ଷ୍ଟୋରି, ଇଂଲଣ୍ଡର ଷ୍ଟୋରି। ତାପରେ ସିଏ କ'ଣ କଲେ ନା, ଏମିତି ତାଙ୍କ ମୁଣ୍ଡରେ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ସେ ବଢ଼ିଆ ଡ୍ରେସ୍ ପିନ୍ଧିଲେ, ବଢ଼ିଆ ଗାଡ଼ିରେ ଗଲେ, ରାଜାଙ୍କ ପାର୍ଟିରେ ଯାଇକି ପହଞ୍ଚିଲେ। ଆଉ ପାର୍ଟିକୁ ବି ଗଲେ, ଭିତରକୁ ବି ଗଲେ, ମାନେ ପରମିସନ୍ ବି ସବୁ ଆପେ ଆପେ ସବୁ ତାଙ୍କର ହେଇଗଲା। କେମିତି ହେଲା? ପରୀଙ୍କର ବା ବ୍ରହ୍ମାଣ୍ଡର ଶକ୍ତି ଅନୁସାରେ ତାଙ୍କର ସବୁ କାମ ହେଇଗଲା। ଲାଷ୍ଟକୁ ସେ ଫିଲ୍ମରେ ଦେଖେଇଛି ଯେ ସେ ରାଜା ସେଇ ପ୍ରିନ୍ସକୁ ସେ ସିଣ୍ଡ୍ରେଲା ବାହା ହେଇଛନ୍ତି, କିନ୍ତୁ ସିଣ୍ଡ୍ରେଲା ହେଉଛନ୍ତି ପୁରା ଗୋଟେ ଗରିବ ଝିଅ। ସେ ସେଇ ମାନେ ଇଂଲଣ୍ଡର ରାଜକୁମାରକୁ ବାହା ହେଇକି ସେ ରାଣୀ ହେଇକି ରହିଛନ୍ତି। ସେଇ ଫିଲ୍ମଟା ଯେତେବେଳେ ମୁଁ ଦେଖେ, ଏବେ ବି ଦେଖେ, ଏବେ ବି ଭାବେ ଯେ ସେମିତି ବି ମୋ ପାଇଁ ଗୋଟେ କିଏ ପରୀ ଆସିବେ, ମୋ ମୁଣ୍ଡରେ ବି ପରୀ ଛଡ଼ି ବାଡ଼େଇ ଦେବେ, ଛଡ଼ି ବାଡ଼େଇ ଦେବେ, ମାନେ ଆଉ ମୋତେ ବି ବ୍ଲେସିଂସ୍ ମିଳିବ, ମୁଁ ବି ସେମିତି ଗୋଟେ ରାଣୀ ହେଇଯିବି ଗୋଟେ ଜାଗା। ଏମିତି ମୋର ବି ସେଇଟା ଗୋଟେ ପରି ରାଇଜର କାହାଣୀ, ସେଇଟା ଗୋଟେ ଲେଖିକି ଦେଇଥିଲି। ତାପରେ ଆଉ ଗୋଟେ ଦେଖିକି ଦେଇଥିଲି, ଛୋଟବେଳେ ମୁଁ ଫିଲ୍ମ ହଲ୍ ଯାଏ ଦେଖିବାକୁ। ସେତେବେଳେ କ'ଣ ହୁଏ ନା, ଛୋଟ ଫିଲ୍ମ ହଲ୍ରେ ଯେଉଁ ଟେଲର ଦେଖାଏ, ସେତେବେଳେ ଟେଲରରେ ସବୁ ବିସ୍କୁଟ କମ୍ପାନୀର ଟେଲର ଦେଖାଏ। ସେ ବିସ୍କୁଟ କମ୍ପାନୀ ଗୋଟେ ଜଙ୍ଗଲ ହେଇଥିବ, ଗୋଟେ ସେଠି ବଢ଼ିଆ ଗାର୍ଡ଼େନ୍ ଥିବ, ପୁରା ଯେମିତି ମାନେ ସ୍ୱର୍ଗର ଗାର୍ଡ଼େନ୍ ଭଳିଆ ଗୋଟେ ଗାର୍ଡ଼େନ୍ ଥିବ, ଆଉ ବହୁତ ଫୁଲ ସବୁ ଥିବ, ଆଉ ପ୍ରଜାପତି ବଢ଼ିଆ ଚଁ ଚଁ ହେଇ ଉଡ଼ୁଥିବ, ପ୍ରଜାପତି ଉଡ଼ୁଥିବ, ଆଉ ସେଠି ଗୋଟେ ବିସ୍କୁଟର ଘର ଥିବ। ମୁଁ ଛୋଟବେଳେ ଦେଖିଥିଲି ଟେଲର, ଗୋଟେ ବିସ୍କୁଟର ଘର ଥିବ, ଆଉ ଆମେ ସବୁ ଛୋଟ ଛୋଟ ଯେଉଁମାନେ ଛୋଟ ଛୋଟ ପିଲା ଦୌଡ଼ିକି ଯାଉଥିବେ, ସେ ଘର ଭିତରେ ପଶି ଯାଉଥିବେ, ସେ ବିସ୍କୁଟକୁ ଦେଖିକି ପୁରା ଆକା ବାକା ହେଇଯାଉଥିବେ, ମା କି ବିସ୍କୁଟ, ଏ ବିସ୍କୁଟରେ ଘର ତିଆରି ହେଇଛି। ସେଠୁ ଛୋଟ ଛୋଟ ଭାଇ ଭଉଣୀ ଦୁଇଟା ତା ଦେହରେ ପଶି ଯାଉଥିବେ, ଯାଇକି ସେ ଗୋଟେ କାନ୍ଥରୁ ଗୋଟେ ଝରକାରୁ ଏମିତି ଗୋଟେ ବିସ୍କୁଟ ଭାଙ୍ଗି ଦେଉଥିବେ, ଖାଇ ଦେଉଥିବେ। ସେ ଏପଟରୁ ଗୋଟେ ବିସ୍କୁଟ ଭାଙ୍ଗି ଦେଉଥିବେ, ଖାଇ ଦେଉଥିବେ। ସେଇ ଜିନିଷଟା ମୁଁ ତୃତୀୟ ଶ୍ରେଣୀରେ ଦେଖିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ପୁରା କ୍ଲିଅର୍ ଅଛି ସେ ପିକ୍ଚର। ତାପରେ ମୁଁ ସେଇଟାକୁ ସ୍କ୍ରିପ୍ଟିଂ କରିଥିଲି ଯେ ମୁଁ ଏମିତି ଗୋଟେ ପରି ରାଇଜ ସ୍ୱର୍ଗରେ ପଶିଯାଇଛି, ଗୋଟେ ସ୍ୱର୍ଗର ଗାର୍ଡ଼େନରେ ପଶିଯାଇଛି। ସ୍ୱର୍ଗର ଯେଉଁ କହନ୍ତି କ'ଣ, ଗାର୍ଡ଼େନକୁ କ'ଣ କହନ୍ତି, ଫୁଲ ବଗିଚା। ସ୍ୱର୍ଗର ଫୁଲ ବଗିଚାରେ ପଶିଯାଇଛି, ଆଉ ସେଠି ପୁରା ବଢ଼ିଆ ବଢ଼ିଆ ପ୍ରଜାପତି ମାନେ ଉଡ଼ୁଛନ୍ତି, ଆଉ ବଢ଼ିଆ ଚୁଁ ଚୁଁ ଚଢ଼େଇ ମାନେ କରୁଛନ୍ତି, ଆଉ ସେଠି ବି ଗୋଟେ ବଢ଼ିଆ ବିସ୍କୁଟ ଘର ହେଇଛି। ଆଉ ମୁଁ ସେଠି ତାପରେ ଲେଖିଦେଇଥିଲି କାଡ଼ବୁରି ଚକୋଲେଟ୍। ସେଠି ବଢ଼ିଆ ବିସ୍କୁଟ ସବୁ ସେ ଘରେ ଲାଗିଛି, ଆଉ କାଡ଼ବୁରି ଚକୋଲେଟ୍ ସବୁ ସେ ଘର କାନ୍ଥରେ ଏମିତି ଥପା ହେଇଛି, ଆଉ ମୁଁ ସେ ଘର ଭିତରେ ପଶି ଯାଉଛି। ମୁଁ ଗୋଟେ ଲେଖା ଚକୋଲେଟ୍ କାଡ଼ବୁରିଜ ଭାଙ୍ଗି ଦେଉଛି, ସେ କାଡ଼ବୁରି ଚକୋଲେଟ୍ ଗୋଟେ ଖାଇଦେଉଛି। ଗୋଟେ ବିସ୍କୁଟ ଭାଙ୍ଗି ଦେଉଛି ସେ କାନ୍ଥରୁ, ତାକୁ ଆଣି ଖାଇଦେଉଛି। ଗୋଟେ ଝରକାର ବିସ୍କୁଟ ଭାଙ୍ଗି ଦେଉଛି, ତାକୁ ଆଣି ଖାଇଦେଉଛି। ଏମିତି କରିକି ମୋ ଷ୍ଟୋରିଟା ଲେଖିଥିଲି ଯେ ମୁଁ ହେଉଛି କେମିତି ପରି ରାଇଜକୁ ଯାଇଛି, ଆଉ ପରୀମାନଙ୍କୁ କେମିତି ପରୀମାନେ ମୋତେ ବ୍ଲେସିଂସ୍ ଦେଇଛନ୍ତି। ଆଉ ସେମିତି ବି ଆମ ସ୍ୱପ୍ନରେ ମାନେ ମୋତେ କହିଥିଲେ ସ୍କ୍ରିପ୍ଟିଂ ଲେଖିବାକୁ, ମୁଁ ଏମିତି ଲେଖିଥିଲି। ହେଲା, ସେମିତି ତୁମମାନଙ୍କର ଛୋଟବେଳର କ'ଣ ପରିରାଇଜ ଷ୍ଟୋରି ଅଛି? ଭାବୁଥିବ ମୁଁ କେମିତି ଆକାଶରେ ଉଡ଼ିବି, କେମିତି ସବୁ ଚଢ଼େଇ ମାନେ ଉଡ଼ୁଛନ୍ତି, ଆମେ ବି ସେମିତି ଉଡ଼ନ୍ତୁ କି, ଭାବୁଥିବ ବି ନାହିଁ? ଏବେକା କଥା ମୁଁ କହୁନି, ଆଖି ବନ୍ଦ କରିଦେବ, ପଳେଇ ଯିବ ଚତୁର୍ଥ ପଞ୍ଚମକୁ। ହେଲା ମା ମାନେ, ଆଜିର ଟାସ୍କ ମନେ ରହିଲା? ଆଖି ବନ୍ଦ କରିଦେବ, ହେଲା, ଚତୁର୍ଥ ପଞ୍ଚମକୁ ପଳେଇ ଯିବ, ସେତେବେଳେ କ'ଣ ଭାବୁଥିଲ? ମୋର ଗୋଟେ ସାଙ୍ଗଟେ ଏବେ ବି ଅଛି, ମୋତେ କହିଲା, ତୁ ଜାଣିଛୁ ଆମର ନା ବମ୍ବେରେ ଗୋଟେ ସୁନାର ବିସ୍କୁଟ ଅଛି। ମୁଁ କହିଲି ହଁ, ଆଉ ମୁଁ ଟିକେ ଯିବି ଦେଖିବାକୁ ସୁନାର ବିସ୍କୁଟ। ତାପରେ ମୁଁ ଏବେ ସେଇଠୁ ଏବେ ଆବେ ହେଇ, ତମର ତ ସୁନାର ବିସ୍କୁଟ ଥିଲା, ତୁ କାହିଁ ନୀଳକଣ୍ଠରେ ପାଠ ପଢ଼ୁଥିଲୁ? ତମର ସୁନାର ତ ମନ୍ଦିର ନା ନାଇଁ, କହିଲେ ଆମର ସୁନାର ମନ୍ଦିର ଥିଲା, ଆମର ବମ୍ବେରେ ଗୋଟେ ସୁନାର ମନ୍ଦିର ଅଛି ମୋ ମାମୁଁର। ଏଇଟା ଆମ ମା, ତମର ସୁନାର ମନ୍ଦିର ଅଛି, ଆଉ ଆମ ପାଖରେ ଗୋଟେ କାନ ଫୁଲ ବି ନାହିଁ, ତମର ସୁନାର ମନ୍ଦିର ଅଛି। ତାପରେ ଗୋଟେ ଏବେ ସେଠୁ ମାନେ ସେଇଟା କ'ଣ? ସେଇଟା ଗୋଟେ ଇମାଜିନେସନ୍, ସେଇଟା ଗୋଟେ କଳ୍ପନା, ସେଇଟା ଗୋଟେ ପରିରାଇଜର କାହାଣୀ। ଏବେ ମୁଁ ଭାବୁଛି ଯେ ସେଇଟା ଗୋଟେ ପରିରାଇଜ, ତାର ଗୋଟେ ସେଇଟା ପରିରାଇଜର କାହାଣୀ। ତାପରେ ଯେତେବେଳେ ଏବେ ଆମର ଆମେ ଦେଖା ହଉ, ସେ ବି ମ୍ୟାଜିକ୍ ପ୍ରାକ୍ଟିସ୍ ଫାଷ୍ଟ ଷ୍ଟୁଡେଣ୍ଟ ମୋର, ସେ ମାନେ ଅଫଲାଇନ୍ ଷ୍ଟୁଡେଣ୍ଟ। ମୁଁ କହେ, ତମର ତ ଥିଲା ସୁନାର ମନ୍ଦିର ବମ୍ବେରେ, ତୁ ଆଉ ନୀଳକଣ୍ଠରେ କାହିଁ ପଢ଼ୁଥିଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି? ହସି ହସି ପେଟ ଦରଜ ହେଲା। ମାନେ ସେଇ ସମୟରେ ଆମେ ଯେଉଁ ସବୁ ଏତେ କଳ୍ପନା କରୁ ଯେ ଆମେ ଏମିତି ଏରୋପ୍ଲେନ୍ରେ ଉଡ଼ିବା, ଆମେ ଏମିତି ପାହାଡ଼ ଚଢ଼ିବା, ଆମେ ଏମିତି ପାଣି ଜାହାଜରେ ବସିବା, ଆମେ ଏମିତି ବଡ଼ ବଡ଼ ଲୋକଙ୍କ ପାଖରୁ ଭଲ ଭଲ ଗିଫ୍ଟ ପାଇବା, ଏମିତି ଭଗବାନ ବି ଏମିତି ଉଡ଼ିକି ଆସିବେ, ମୋତେ ବ୍ଲେସିଂସ୍ ଦେବେ, ମୋର ବି ଏମିତି ମୁଁ ଯାହାକୁ ଛୁଇଁବି ସବୁ ସୁନା ହେଇଯିବ, ଭଗବାନ ମୋତେ ଗୋଟେ ବରଦାନ ଦେବେ। ମୁଁ ବି ଏମିତି ଭାବୁଥିଲି, ମୁଁ ବି ଏମିତି ଭାବୁଥିଲି। ଆଉ ସତ କଥା ମା, ବିଶ୍ୱାସ କରନ୍ତୁ, ମୁଁ ବି ଏମିତି ବହୁତ ସମୟ ଭାବେ ଯେ ଭଗବାନ ମୋତେ ଗୋଟେ ଏମିତି ପାୱାର ଦେବେ ଆଉ ମୁଁ ଯାହାକୁ ଛୁଇଁବି ସୁନା ହେଇଯିବି। ତାପରେ ଭାବି, ନା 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 ନା, ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ, ଯଦି ସବୁ ଯାକ ସୁନା ହେଇଯିବ, ମୁଁ କଥା ହେବି କାହା ସାଙ୍ଗରେ? ହେଲା। ସେମିତି ଆପଣ କ'ଣ କରିବେ? ସେମିତି ଆପଣ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀକୁ ପଳେଇବେ। ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଳେଇବେ। ସେତେବେଳେ ଆପଣଙ୍କର କ'ଣ ପରିରାଇଜର କାହାଣୀ ଆପଣଙ୍କ ମନରେ ଥିଲା? ଆପଣ କ'ଣ ଭାବୁଥିଲେ? ନିଜକୁ ପରୀ ବୋଲି ଭାବୁଥିଲେ, ନିଜକୁ ପରୀ ସହିତ ଖେଳିବା ଦେଖୁଥିଲେ, ନିଜକୁ ପରୀ ଆପଣଙ୍କୁ ନେଇକି କେମିତି କେଉଁଠି ଉଡ଼ଉଛନ୍ତି ଦେଖୁଥିଲେ, କେମିତି ଆକାଶରେ ଉଡ଼ୁଛନ୍ତି, କେମିତି ପାଣି ଜାହାଜରେ ବୁଲୁଛନ୍ତି, ମାନେ କ'ଣ ଆପଣଙ୍କର କଳ୍ପନା ଥିଲା, ସେଇଟାକୁ ସ୍କ୍ରିପ୍ଟିଂ କରିକି ଲେଖିବେ। ଆଉ ମୋତେ ପର୍ସନାଲି ମେସେଜ୍ କରିବେ, ନହେଲେ ଗ୍ରୁପରେ କରିବେ। ଗ୍ରୁପରେ ଏତେ କଲେ ମୁଁ ଜାଣିପାରିବିନି, ପର୍ସନାଲି କଲେ କ'ଣ ହେବ, ମୁଁ ଯେମିତି ହଉ 2 ଦିନ ହଉ 3 ଦିନ ହଉ ମୁଁ ସମସ୍ତଙ୍କର ଦେଖେ। ହେଲା ମା, ସମସ୍ତଙ୍କ ପରିରାଇଜର ଗୋଟେ ଗୋଟେ ଲାଇନ୍ ମୋତେ ପଠେଇବ, ସେଇଟା ଟାସ୍କ ହେଲା। ଆଜିର ଟାସ୍କ ହେଲା କ'ଣ? ପରିରାଇଜ କାହାଣୀ ଲେଖିବ। ମୁଁ କାଶ ମୋତେ ପରୀ ଆସିକି ମୋତେ ଛଡ଼ି ବଡ଼ା ବାଡ଼ାନ୍ତା କି ମୋ ମୁଣ୍ଡରେ, ମୋତେ ବି ଗୋଟେ ରାଜକୁମାର ଆସିକି ମୋତେ ନେଇଯାଆନ୍ତା। ସେମିତି ଗୋଟେ ଦୁନିଆ ଅଛି ନା, ମୁଁ ପୁଣି ୟଙ୍ଗ ହେଇଯାଆନ୍ତି, ପୁଣି ମୁଁ 20 ବର୍ଷ ହେଇଯାଆନ୍ତି, ପୁଣି ଗୋଟେ ରାଜକୁମାର ଆସନ୍ତା, ପୁଣି ମୋତେ ନେଇଯାଆନ୍ତା, ମୁଁ ସେଇ ଯେଉଁ ସ୍ୱର୍ଗର ଦୁନିଆରେ ଗୋଟେ ରାଣୀ ହେଇକି ବସନ୍ତି। ଭାବିବାରେ କ'ଣ ଅଛି? ସେଇଟା ଭାବିଲେ ଖୁସି ଲାଗୁନି? ବିବା ଏସବୁ ଜିନିଷ ଆମେ ଯେତେବେଳେ ଏବେ ଯେଉଁ ମୁଁ ଷ୍ଟୋରିଟା କହୁଛି, ଆପଣମାନଙ୍କୁ କେମିତି ଲାଗୁଛି? ସେଇ ଫିଲିଙ୍ଗସଟା is the positive feelings. ସେଇଟା ପାଇଁ ହିଁ ଏସବୁ ପ୍ରାକ୍ଟିସ୍। ଆମେ ଯଦି ସିରିୟସ୍ ହେବା, କ'ଣ ରୋଷେଇ କରିବା, ଠାକୁରଙ୍କ ପାଖରେ ଘିଅ ସରିଗଲା, ମୁଁ ଉଠିଲେ କେମିତି ଘିଅ ଦେବି? ଆମେ ଯଦି ସବୁବେଳେ ସିରିୟସ୍ ହେବା, ଆଉ ହସିବା କେତେବେଳେ? ଆଉ ଏ ବହି ଶିଖଉଛି। ଲାଷ୍ଟରେ ରୋଣ୍ଡା ବର୍ନ, ସେ ଫିଲ୍ମରେ ଆପଣ ଦେଖିବେ, ଲାଷ୍ଟକୁ ରୋଣ୍ଡା ବର୍ନ କହିଛନ୍ତି, ଲାଷ୍ଟକୁ କନକ୍ଲୁଜନ ଦେଇଛନ୍ତି ଗୋଟିଏ ଜିନିଷ, କିଛି କର ନ କର, ଗୁଡ୍ ଫିଲିଙ୍ଗସରେ ରୁହ। ଲାଷ୍ଟକୁ ଦେଖିବେ, ସେ ନିଜେ ଲେଖିଛନ୍ତି ହାତରେ, ଗୁଡ୍ ଫିଲିଙ୍ଗସରେ ରୁହ। ମାନେ ଆମେ ସବୁବେଳେ ନିଜକୁ ଖୁସିରେ ରଖିବା। ମ୍ୟାଜିକ୍ର ସିକ୍ରେଟ୍ ହେଲା କ'ଣ? ବ୍ରହ୍ମାଣ୍ଡ କ'ଣ ସବୁବେଳେ ଆପଣଙ୍କୁ କହୁଛନ୍ତି? ସବୁବେଳେ ତୁମେ ମଜା କର, ଖୁସି କର, ଆନନ୍ଦ କର, ଗ୍ରାଟିଚ୍ୟୁଡ଼ କର। ଖୁସି କର, ମଜା କର, ମୋତେ କୃତଜ୍ଞ ହୁଅ, ମୋ ପ୍ରତି କୃତଜ୍ଞ ହୁଅ, ମୁଁ ଯେଉଁ ସୃଷ୍ଟି ତିଆରି କରିଛି ମୋ ପ୍ରତି କୃତଜ୍ଞ ହୁଅ, ମୋତେ ଧନ୍ୟବାଦ କର। ତୋର ଯାହା ଇଚ୍ଛା ମୁଁ ସବୁ ତୋତେ ଦେବି, ତୋର ଯାହା ଇଚ୍ଛା ମୁଁ ତୋତେ ସବୁ ଦେବି। ଏରୋପ୍ଲେନରେ ଉଡ଼ିବୁ, ପାଣି ଜାହାଜରେ ଉଡ଼ିବୁ, 10 10 ଭରିର ହାର ପିନ୍ଧିବୁ, ସବୁ ଦିଆଯିବ, ସବୁ ଦିଆଯିବ। କିନ୍ତୁ ଦୁଇଟା ଜିନିଷ ଦରକାର। ଫାଷ୍ଟ ହେଲା ଖୁସି ରହିବ, ମଜା କରିବ, ଆଉ ଗୋଟେ ହେଲା କୃତଜ୍ଞ ହେବ ସବୁ ଜିନିଷ ପାଇଁ, ଇନଭିଜିବୁଲ୍ ୱାର୍ଲଡକୁ, ମାନେ ଅଦୃଶ୍ୟ ଶକ୍ତିକୁ, ଆମ ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି ଅଛି ତା ପାଇଁ ଆମେ କୃତଜ୍ଞ ହେବା। ଏଇଟା ତ ଯେଉଁ କ୍ୱାଣ୍ଟମ୍ ଫିଜିକ୍ସ, ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଲେ, ସେଥିରୁ ତ କ୍ଲିଅର ହେଇଗଲା ଆମର। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ, 99999999.9 ହେଲା ଅଦୃଶ୍ୟ ଶକ୍ତି, ଆଉ 0000001 ପଏଣ୍ଟ ହେଲା ଦୃଶ୍ୟମାନ ଶକ୍ତି। ତା ମାନେ ଆମେ କ'ଣ ଦେଖିବା?
ଏ ଘରରେ ପୁରା ଫୁଲ୍ ଧଳା ଭିତରେ, ଏ ଘରଟାକୁ ଆମେ ଧଳା ରଙ୍ଗରେ ପୁରା ଫୁଲ୍ କରିଦେବା। ଏ 15 ବାଇ 15 ଘରକୁ ପୁରା ଫୁଲ୍ କରିଦେବା ଧଳା ରଙ୍ଗରେ। ତା ଦେହରେ ଯଦି ଗୋଟେ ବାଲି ଭଳିଆ କଳା ଦାଗ, ବାଲି ଭଳିଆ ପୁରା ବାଲି ଯେ ବାଲିଠୁ ବି ଆହୁରି ଛୋଟ, ବାଲି କଣିକାଠୁ ଆହୁରି ଛୋଟ ଯଦି ଗୋଟେ କଳାର ଡଟ୍ ଦେବା, ତାହେଲେ ସେଇ ସଦୃଶ୍ୟ ହେଉଛି ଦୃଶ୍ୟମାନ ଶକ୍ତି। ମାନେ ମଣିଷ, ଗଛ, ଲତା, ଏଇ ଯେଉଁ ମୋବାଇଲ, ଲ୍ୟାପଟପ୍, ଖଟ, ବେଡ଼ସିଟ୍, ତକିଆ ଆଉ ଗାଡ଼ି, ଆମର ପାହାଡ଼ ପର୍ବତ, ଏସବୁ ଦୃଶ୍ୟମାନ ହେଉଛି ସେଇ ଯେଉଁ ବାଲି ସଦୃଶ ଗୋଟିଏ ପଏଣ୍ଟ। ଆଉ ପୁରା ଯେଉଁ ପୁରା ଘରଟା ଯଦି ଧଳା ରଙ୍ଗ କରିବ, ସେ ସବୁ ହେଉଛି ଅଦୃଶ୍ୟମାନ ଶକ୍ତି। ଯେଉଁ ମାନେ ସେମାନେ ସମସ୍ତେ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନା। ସେଇ ଜିନିଷଟାକୁ ରାମକୃଷ୍ଣ ଭଗବାନ ଜାଣିଛନ୍ତି, ସେଇ ଯେଉଁ ଶକ୍ତିଟାକୁ ବୁଦ୍ଧଦେବ ଜାଣିଥିଲେ, ସେଇ ଶକ୍ତିଟାକୁ ଯେଉଁମାନେ ଆମର ଦଶ ଅବତାର ଭଗବାନ, ଆମର ସବୁ ଭଗବାନ ମାନେ ସେଇ ଶକ୍ତିକୁ ଜାଣିଛନ୍ତି। ଆଉ ଯେଉଁମାନେ ସବୁ ଏ ଯୁଗରେ ଯେଉଁ ମାଷ୍ଟର୍ସ ମାନେ ଜନ୍ମ ହେଇଥିଲେ, ଯେମିତି ବାବା ସାଇ ବାବା, ଯେତେ ଆମର ସବୁ ଭଗବାନଙ୍କର ଅଂଶ ନେଇକି ଜନ୍ମ ହେଇଛନ୍ତି, ସେଇମାନେ ଏସବୁ ଅଦୃଶ୍ୟ ଶକ୍ତି ବିଷୟରେ ଜାଣିଥିଲେ ବୋଲି ସେମାନେ ଏତେ ବଡ଼ ବଡ଼ ଲୋକ ହେଇପାରିଛନ୍ତି। ହେଲା, ତାହେଲେ ଆମେ କ'ଣ କରିବା ନା ଆମର ସେଇ ଶକ୍ତିର ସୃଷ୍ଟିର ସବୁ ଜିନିଷକୁ ଆମେ କୃତଜ୍ଞ ହେବା ଆଉ ବିନ୍ଦାସରେ ରହିବା, ଖୁସିରେ ରହିବା, ମଜାରେ ରହିବା, ପୁରା ମଜା ମଜା ମଜା। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଜି ମୁଁ କ୍ଲାସ୍ କରିକି ମୁଁ ବହୁତ ଖୁସି। ଆପଣମାନଙ୍କ ସହିତ ମ୍ୟାଜିକ୍ କ୍ଲାସ୍ ପୁଣି ଆଉ ଥରେ ଆରମ୍ଭ କଲି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଏଇଟା ମୁଁ କିଛି ଦିନ ପାଇଁ ଛୁଟିରେ ଯିବି, କିନ୍ତୁ ଏଇଟା ବନ୍ଦ କରିବିନି। ସବୁଦିନ ଆପଣଙ୍କୁ ଟାସ୍କ କରିବାକୁ ପଡ଼ିବ। କିଛି ନହେଲେ ଯେତିକି ମୋର ଆରମ୍ଭ କରିବି ଆପଣଙ୍କ ପାଇଁ, ଅଳ୍ପରୁ ଆରମ୍ଭ କରିବି, ସେଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ମୁଁ ବି ଚାହୁଁଛି ଯେଉଁ ଆପଣମାନେ ଯେତିକି ମୋର ମାଆ ମାନେ ମୋ ସହିତ ଏଇ ମାସରେ ଜଡ଼ିତ ହେଇଛନ୍ତି, ସେମାନେ ବି ଏମିତି ସବୁ ଘରେ ଘରେ ହିଁ ମ୍ୟାଜିକ୍ ଦେଖାନ୍ତୁ। ସବୁ ଘରେ ଘରେ, ଯେଉଁଠି ସ୍ୱାମୀ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ସାହି ପଡ଼ିଶା ବିଶ୍ୱାସ କରୁନାହାନ୍ତି, ଯେଉଁଠି ଟିଚର୍ ମାନେ ବିଶ୍ୱାସ କରୁନାହାନ୍ତି, ସମସ୍ତଙ୍କୁ ଆପଣ ଯେତେବେଳେ ଲାଇଫରେ ମ୍ୟାଜିକ୍ ହେବା ଆରମ୍ଭ ହେଇଯିବ, ତାପରେ ସେ ବିଶ୍ୱାସ ହିଁ ଜବରଦସ୍ତ କରିବେ, କୁଆଡ଼େ ଯିବେ କରିବେନି। ହେଲା ମା, ଆଜିର ଏତିକି ଥାଉ। ଆଜିର ପ୍ରାକ୍ଟିସ୍ ହେଲା କ'ଣ ଲେଖିଦିଅନ୍ତୁ। ବହି ତ ପଢ଼ିଲେ ବହୁତ ପଢ଼ିବା, ସରିବନି। ତଥାପି ଦ ଗ୍ରେଟ୍ ମିଷ୍ଟ୍ରି ହେଉଛି କ'ଣ ନା whoever has will be given more and he will have an abundance. Whoever does not have, even what he has will be taken more. ମାନେ ଯେଉଁମାନେ ପ୍ରଚୁର ପ୍ରଚୁର ପ୍ରଚୁର, ଧର ମୁଁ ଆପଣଙ୍କୁ କହିଲି ଆଜି 10ଟା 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 30ଟା ଗ୍ରାଟିଚ୍ୟୁଡ଼୍ କରିବେ, ଆପଣଙ୍କର ସେଇଟା ଟାସ୍କ ବୋଲି ଭାବିକି ଆପଣ ଟାସ୍କ କମ୍ପ୍ଲିଟ୍ କରିଦେଲେ, ଗୁରୁମା କହିଛନ୍ତି ଏତିକି। କିନ୍ତୁ ଯେଉଁମାନେ କହିବେ ନା ମୋ ଗୁରୁମା 30ଟା କହିଛନ୍ତି, ମୁଁ ଯାଉଛି ଆଜି 50ଟା କରିଦେବି, ମୁଁ ଯାଉଛି ଆଜି 100ଟା କରିଦେବି, ତାହେଲେ ସେଇଟା କ'ଣ ହେବ? ସେଇଟା ଲେଖିଛନ୍ତି whoever has will be given more। ମାନେ ସେଠି କହୁଛନ୍ତି ଯିଏ ମୋର୍ ମୋର୍ ମୋର୍, ଯିଏ ବହୁତ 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 କୃତଜ୍ଞ କରିବ, ସେ ସେମିତି ମୋ ପାଖରୁ ଆଶୀର୍ବାଦ ବା ରେଜଲ୍ଟ ବହୁତ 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 ପାଇବ। ଆଉ ଯିଏ ଛୋଟ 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 କରିବ, ଯିଏ ଲିଟିଲ୍ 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 ଲିଟିଲ୍, ସେ କହିଛନ୍ତି ଯିଏ ଛୋଟ ଛୋଟ କୃତଜ୍ଞତା କରିବ, ସିଏ ସେମିତି ତା ଜୀବନରେ ଚମତ୍କାର ଛୋଟ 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 ପାଇବ। ବୁଝିଗଲା? ହେଲା, ତାହେଲେ ତୁମେ ଡେଡିକେଟେଡ଼ ହେବା କେଉଁଥିପାଇଁ? ମୁଁ ମିନିମମ୍ କହିବି, ତଥାପି ମୁଁ କହିବି। ହେଲା, ଆଜିର ଫାଷ୍ଟ ଟାସ୍କ ହେଲା କ'ଣ? ଆପଣ ଯେମିତି ହଉ ଦୁଇଟା ଷ୍ଟୋରି ଲେଖିବେ, ଆପଣଙ୍କ ନିଜର ପରିରାଇଜର ଷ୍ଟୋରି। ଆପଣ ଛୋଟବେଳେ କ'ଣ ଭାବୁଥିଲେ, ଆପଣଙ୍କ ସହିତ ଏମିତି ହେଇଥିଲେ ମୁଁ ଫରେନ୍ ଯାଇଥାନ୍ତି, ମୁଁ ବି ବହୁତ ଇଚ୍ଛା ଥିଲା ମୋର ହିଟଲର ସାଙ୍ଗରେ ହ୍ୟାଣ୍ଡସେକ୍ କରିଥାନ୍ତି, ଜର୍ମାନ ଯାଇଥାନ୍ତି। ମୁଁ ଏମିତି ଏବେ ବି ସେ ଫିଲ୍ମ ଦେଖିଲେ ମୋତେ ବି ମୁଁ ସେୟା ଭାବେ, ମୋତେ ଜର୍ମାନ ବହୁତ ଭଲ ଲାଗେ। ତାପରେ ଏମିତି ସବୁ ମୁଁ ଭାବେ। ସେମିତି ଆପଣ କ'ଣ ଆପଣଙ୍କର ପରିରାଇଜ ଷ୍ଟୋରି ଅଛି, କ'ଣ କାଳ୍ପନିକ ଷ୍ଟୋରି ଅଛି, କ'ଣ ଆପଣ କଳ୍ପନାରେ ଦେଖିଛନ୍ତି ପରି କଥା, ଦୁଇଟା ଷ୍ଟୋରି ଆପଣ ନିଜେ ଲେଖିବେ। ହେଲା, ଏତିକି ଏତିକି ଲେଖନ୍ତୁ, ବେଶୀ ନାହିଁ, ଏତିକି ଲେଖନ୍ତୁ, ଲେଖିବେ। ତାପରେ ଆଉ କ'ଣ କରିବେ? ଆଜିର ଟାସ୍କ ହେଲା ଆପଣ ଦୁଇଟା ପ୍ରକାର ଦେବି। ଗୋଟେ ହେଉଛି ଯେଉଁମାନେ ପିଲାମାନେ କରିପାରୁଛନ୍ତି, ଯେଉଁମାନେ ପୁରା fit and fine and time ଅଛି ମୋ ମାଆମାନଙ୍କ ପାଖରେ ଫିଟ୍ ଆଣ୍ଡ ଫାଇନ୍, ସେମାନଙ୍କୁ କ'ଣ କରିବେ ନା ବେଶୀ "I am so grateful for" ଇଏ କାରଣ ଏମିତି ସେମିତି ଲେଖିବାକୁ କହୁନି, କାରଣ ଏଇଟା ଫାଷ୍ଟ ଷ୍ଟାର୍ଟିଂ ପ୍ରାକ୍ଟିସ୍।
ଆପଣ କ'ଣ କରିବେ? ଜଷ୍ଟ ଆପଣ ଲେଖିବେ thank you. ଯେଉଁମାନେ fit and fine and dedicated to practice ପାଇଁ କ'ଣ ଲେଖିବେ? ଧର thank you. କ'ଣ thank you କରିବେ? 100ଟା thank you ଲେଖନ୍ତୁ। 100ଟା thank you କରିବେ। କେମିତି ପ୍ୟାଟର୍ନ କରିବେ ମୁଁ କହିଦେବି। 100ଟା thank you, 100ଟା thank you. କେମିତି 100ଟା thank you କେଉଁଠୁ ଆଣିବେ? ଏକାଥରେ ବସିବେ, କରିବେ। ଟିକେ ନାକୁରୁ କରିବେ, ଉଠିକି ଯାଇ ଖାଇବେ। ଟିକେ ନାକୁରୁ କରିବେ, ଉଠିକି ଯାଇକି ରୋଷେଇ କରିବେ। ଟିକେ ନାକୁରୁ କରିବେ, ଯାଇକି ସନ୍ଧ୍ୟା ଦେବେ। ନା, ସବୁ କାମ ସାରିବ, ଲେଖିବେ। ବେଶୀ ନୁହେଁ, ଘଣ୍ଟାଟେ ଲାଗିବ। ମୁଁ କରିଛି, ମୁଁ ଜାଣିଛି। ତାପରେ ମୋ ହାତ ଟିକେ ସ୍ଲୋ, ଆପଣମାନେ ବି ତ ବହୁତ ସ୍ପିଡ଼ି ହାତ। କ'ଣ କରିବେ? ଏମିତି ଫାଷ୍ଟରେ thank you, thank you ମୋ ବ୍ରେନ୍, thank you, thank you ମୋର ଆଖି, thank you ମୋ ନାକ, thank you ଚଷମା, thank you ଆଙ୍ଗୁଠି, thank you ମୋର ନଖ, thank you ମୋର ଚୁଡ଼ି, thank you mobile, thank you ଗୋଡ଼, thank you heart, thank you chest, thank you ମୋର ବ୍ରେଷ୍ଟ, thank you ମୋର ପେଟ, thank you ମୋର ଷ୍ଟୋମାକ୍, thank you ମୋର କିଡ଼ନୀ, thank you ମୋର ଲିଭର, thank you ମୋର ତକିଆ, thank you ମୋର ଲ୍ୟାପଟପ୍, thank you ମୋର। ମୋର କହିବେନି, ଖାଲି thank you କରିବେ। ମୋର ବି କହିଲେ ଆଉ ଗୋଟେ ୱାର୍ଡ଼ ଅଧିକା ହେଇଯାଉଛି, ଲେଖିବାକୁ ଆପଣଙ୍କୁ କଷ୍ଟ ହେବ। ଲେଖିଦେବେ thank you mobile, thank you laptop, thank you ଆଖି, thank you ମୁଣ୍ଡ, thank you ଗୋଡ଼, thank you ଚଷମା, thank you ତକିଆ, thank you bedsheet. ହେଲା ମା, ଆପଣଙ୍କୁ ସହଜ କରିଦେଉଛି ମୁଁ। ଆଉ କ'ଣ କରିବା? Thank you charger. ମାନେ ଆପଣ ଯେଉଁଟାକୁ ଦେଖିବେ, ହେଲା, ଦେଖିବେ, ଲେଖିବେ। ଧର ବସିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡକୁ କ'ଣଟା ଆସୁଛି? ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଆସୁଛି ଆପଣମାନଙ୍କର ଷ୍ଟୁଡେଣ୍ଟସ୍, ମୋର ଗ୍ରୁପ୍, thank you ମୋର ଗ୍ରୁପ୍, thank you ମୋର ମ୍ୟାଜିକ୍ ଗ୍ରୁପ୍, thank you ମୋର ଲାଇଟ୍, thank you ମୋର ଲ୍ୟାପଟପ୍, thank you ମୋର ତକିଆ, thank you ମୋର ପାଣି ବୋତଲ। ହେଲା, ମାନେ ଏମିତି ସାଙ୍ଗେ ସାଙ୍ଗେ ଯାହା ମୁଣ୍ଡକୁ ଆସିବ, thank you. ସେଇଟା ହେଲା। କେତେଟା ହେଲା? 100ଟା। ଆଜିର ପ୍ରାକ୍ଟିସ୍ ହେଲା ସେ ଗୋଟେ ମ୍ୟାଜିକ୍ ପ୍ରାକ୍ଟିସ୍ ଆରମ୍ଭ ହେବ ପରଦିନଠୁ। ଆଉ ମୁଁ ଦେଖେଇ ଦେଉଛି ମୋର ସବୁ କ'ଣ କ'ଣ ଆଣିଛି, କାରଣ ଗୋଟେ ଆଇଡ଼ିଆ ଆସିଯିବ। ଷ୍ଟୋନ୍ଟା ତ ଆପଣମାନେ ଦେଖିଛନ୍ତି ବୋଧେ, ମୋ ମା ମାନେ ଷ୍ଟୋନ୍ ଦେଖିଛ? ଆଚ୍ଛା, ମୁଁ ଏଥର ଅନ୍ କରୁଛି। ଆଜିର ପ୍ରାକ୍ଟିସ୍ ମନେ ରହିଲା? ସବୁ ଜିନିଷକୁ ଟିକେ ଖାଲି ଭଲ କି ଦେଖିବ। ରୋଷେଇ ଯଦି କରୁଛ, ପିଠା ଯଦି କରୁଛ, ଠାକୁର ହଁ।
ମା, ଗୋଟେ ଗୋଟେ ଟିକେ କ୍ଲିୟର କରିଦିଅନ୍ତୁ ମା, ଗୋଟେ ଗୋଟେ କ୍ଲିୟର କରିଦିଅନ୍ତୁ।
ହୁଁ, କୁହ କୁହ ମା।
ମା, ଶୁଣନ୍ତୁ ଟିକେ।
ହଁ, ଶୁଣୁଛି ଲୋ ମା, କୁହ।
ମା, ମୁଁ ନେଗେଟିଭ ରିଲିଜ କରୁଥିଲି। ତ ଅମାବାସ୍ୟା ବୋଲି ମା, ଟିକେ ଶୁଣନ୍ତୁ।
କୁହ କୁହ। ପ୍ରଣାମ ପ୍ରଣାମ ମା, ପ୍ରଣାମ।
ମା, ମୁଁ ନେଗେଟିଭ ରିଲିଜ କରୁଥିଲି ତ ଆଜି ଅମାବାସ୍ୟା ବୋଲି ମୁଁ ନେଗେଟିଭ ରିଲିଜ କରୁଥିଲି, ତ ସେଟା ଏଇ ମ୍ୟାଜିକ ପ୍ରାକ୍ଟିସ ରେ ତା ସହ ସେଟା କରିପାରିବି ନା ନାଇଁ, ବନ୍ଦ କରିବି?
ହଁ, ଆଚ୍ଛା, ଆଜି ଅମାବାସ୍ୟା, ଆଜି ଅମାବାସ୍ୟା।
କିଛି ଶୁଭୁନି।
ଆଜି ଅମାବାସ୍ୟା।
କିଛି ଶୁଭୁନି। ଆଜି ଅମାବାସ୍ୟା।
ଆଜି ଅମାବାସ୍ୟା। ଆଚ୍ଛା, ହଉ, ମୁଁ କହୁଛି